Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋସିଆଲ ଷ୍ଟଡିଜ୍ର ବହୁତ ସାରା ପେଡାଗୋଜି ଡିସ୍କସ୍ କରିବା। ଆମେ କଣ୍ଟେଣ୍ଟ କ୍ଲାସ୍ ମଧ୍ୟ ରେଗୁଲାର କରୁଛେ। ପ୍ରତିଦିନ 3ରୁ 4 ଭିଡ଼ିଓ ଆପଣଙ୍କର ଆସୁଛି ମାରାଥନ୍ କ୍ଲାସ୍ ସହିତ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରେ? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଅଛି। ଆଉ ଇଏ ଯାହା ବି କ୍ୱେଶ୍ଚିନ୍ ଅଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତେଣୁ ଆପଣ ୟାକୁ ଲାଇଟଲି ଜମା ବି ନେବେନି। ତାହେଲେ ପ୍ରତ୍ୟକ୍ଷ ଅନୁଭୂତି କେଉଁଟା ଡାଇରେକ୍ଟ ଏକ୍ସପେରିଏନ୍ସ ପ୍ରଦାନ କରେ ପିଲାକୁ? ଠିକ୍ ଅଛି, ଆପଣ ଯଦି ସାମାଜିକ ପାଠ ପିଲାକୁ ପଢ଼ଉଛନ୍ତି ଆଉ ଆଲୋଚନା କରୁଛନ୍ତି କ୍ଲାସ୍ରେ, ତାହେଲେ ସେଇଟା କ'ଣ ତାକୁ ଡାଇରେକ୍ଟ ଅନୁଭୂତି ଦେଉଛି କି? ଗଳ୍ପ କଥନ କରୁଛନ୍ତି, ସେଇଟା ତାକୁ ଡାଇରେକ୍ଟ ଅନୁଭୂତି ଦେଉଛି ନା ନାହିଁ? ସର୍ବେକ୍ଷଣ କଲେ ତାକୁ ଡାଇରେକ୍ଟ ଅନୁଭୂତି ଦେଉଛି ନା ନାହିଁ? ନା ପରିଭ୍ରମଣ କଲେ ତାକୁ ଡାଇରେକ୍ଟ ଅନୁଭୂତି ମିଳିବ ବା ଡାଇରେକ୍ଟ ଏକ୍ସପେରିଏନ୍ସ ମିଳିବ? ରହିଲା ଆପଣଙ୍କ ପାଖରେ ଚାରିଟା ଅପସନ୍। କେଉଁଟା ବେଷ୍ଟ ଅପସନ୍ ହେବ, ସେଇଟା ଚୁଜ୍ କରିକି ଆପଣମାନେ ଜଣାନ୍ତୁ। ଶେଷରେ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ସ୍ପେଶାଲ ଓଟେଟ୍ ତା ସହିତ ଫ୍ରେଶ୍ ଓଟେଟ୍ ଦେବାକୁ ଅଛନ୍ତି, ତାଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଓଡ଼ିଶା ଇ କ୍ଲାସେସ୍ ଡେଲି ବେସିସ୍ରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ପ୍ରୋଭାଇଡ଼ କରେ। ଦେଖନ୍ତୁ, ଆମର ପ୍ରତ୍ୟକ୍ଷ ଅନୁଭୂତି ଯେହେତୁ ଦେଇଛି, ତେଣୁ ପରିଭ୍ରମଣ ହେଇଯିବ ଏଠି କରେକ୍ଟ ଆନ୍ସର। ବିଲକୁଲ କରେକ୍ଟ ହେବ ପରିଭ୍ରମଣ। ପରିଭ୍ରମଣ ଦ୍ୱାରା ପିଲା ରିଅଲ୍ ଏନଭାୟରମେଣ୍ଟକୁ ଦେଖେ, ଠିକ୍ ପରିବେଶକୁ ସେ ଦେଖେ, ତାର ବାସ୍ତବ ଅନୁଭୂତିକୁ ସେ ଗ୍ରହଣ କରିଥାଏ। ତ ପରିଭ୍ରମଣ ହେଇଯିବ ଏଠି ସଠିକ୍ ଆନ୍ସର। ସର୍ବେକ୍ଷଣରେ ବି ପ୍ରତ୍ୟକ୍ଷ ଅନୁଭୂତି ମିଳେ, କିନ୍ତୁ ବେଷ୍ଟ ଅପସନ୍ ଯଦି ଆମେ ଚୁଜ୍ କରିବା, ତାହେଲେ ଏଇଟା ହେଇଯିବ ପରିଭ୍ରମଣ। ଆଉ ଗଳ୍ପ କଥନରେ ଦେଖନ୍ତୁ, ଜଣେ ଯଦି ଗପ କହୁଛି, ମାନେ କୌଣସି ଇତିହାସର କୌଣସି ଘଟଣାକୁ ସେ ଗଳ୍ପ କଥନରେ କହୁଛି, ସେଇଟା ଡାଇରେକ୍ଟ ହେଲା କି? ଡାଇରେକ୍ଟ ହେଲା ନାହିଁ। ଆଲୋଚନା ମଧ୍ୟ ସେଇଟା ଗୋଟେ ଡାଇରେକ୍ଟ ନୁହେଁ। ଡାଇରେକ୍ଟ ହେଉଛି, ପ୍ରତ୍ୟକ୍ଷ ଅନୁଭୂତି ହେଉଛି ଯେଉଁଟା ଡାଇରେକ୍ଟଲି ଆମେ ସେ ଏନଭାୟରମେଣ୍ଟରେ ପିଲାକୁ ନେଇକି ଇନଭଲ୍ଭ କରାଉଛେ, ସେଇଟା ହେଉଛି ପ୍ରତ୍ୟକ୍ଷ ଅନୁଭୂତି। କ୍ଲିୟର? ତେଣୁ ଏଠି ଅପସନ୍ ହେଇଯିବ 1 ନମ୍ବର ଡି କରେକ୍ଟ ହେଇଯିବ। ଯେଉଁମାନେ ବି ଡି କହିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଉଟ୍ ଅଫ୍ 30 କେତେ ସ୍କୋର କଲେ ଜଣାପଡ଼ିବ। କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କ ଅଛି କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି, ଯେଉଁଥିରେ ପିଲା ଆକ୍ଟିଭିଟିରେ ଏଙ୍ଗେଜ୍ ହେଉଥିବ, ସେଇଟା କେଉଁଟା ନୁହେଁ ଦେଇଛି। ଠିକ୍ ହେଲା, ଦେଖିବା ଚାରିଟା ଅପସନ୍ କ'ଣ ଅଛି। ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି। ଦେଖନ୍ତୁ, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ଅଛି ଆଉ ପିଲା କାମ କରିକି ଶିଖନ୍ତି, ବିଲକୁଲ ଠିକ୍ ଅଛି। ଠିକ୍ ହେଲା, କେଉଁଟା ନାହିଁ ଆମେ ବାହାର କରିବା। ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି। ଦେଖନ୍ତୁ, ଏ ଯେଉଁ କର୍ମକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅଛି, ସେଥିରେ କର୍ମ ପ୍ରତି ଆଗ୍ରହୀ ହେଉଛି ପିଲା, ଠିକ୍ ଅଛି। ଶିକ୍ଷାର୍ଥୀ କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି। ଓଭିୟସଲି ସେ କର୍ମରେ ଏଙ୍ଗେଜ୍ ହେଇଛି, କର୍ମକୁ କାର୍ଯ୍ୟ କରିକି ସେ ଶିଖୁଛି, ଯେହେତୁ କାମ ପ୍ରତି ଆଗ୍ରହୀ ଅଛି, ସେଥିପାଇଁ ସେ କାମକୁ ସମ୍ମାନ ମଧ୍ୟ ତାର ଡେଭଲପ୍ ହେବ। ତେଣୁ ଏ ତିନିଟା ଯାକ ପଜିଟିଭ୍ ଅପସନ୍ ଅଛି। ଠିକ୍ ହେଲା, ଆଉ ରହିଗଲା କ'ଣ? ଶିକ୍ଷାର୍ଥୀ କେବଳ ଶିକ୍ଷାର୍ଥୀଙ୍କର କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ଦେଖନ୍ତୁ, କର୍ମଭିତ୍ତିକ ଶିକ୍ଷାଦାନରେ ପିଲା ନିଜେ କାମ କରିବ, ନା କି ଖାଲି ଅନ୍ୟକୁ ସେ ପର୍ଯ୍ୟବେକ୍ଷଣ କରିବ। ଅନ୍ୟର କାର୍ଯ୍ୟକୁ କେବଳ ସେ ଦେଖେ ନାହିଁ, ସେ ସେଠି କାର୍ଯ୍ୟ ମଧ୍ୟ କରେ। ଠିକ୍ ହେଲା, ତେଣୁ ଅପସନ୍ ଡି ଭୁଲ ଦେଇଛି, ଏଇଟା ହିଁ ହେଇଯିବ ଠିକ୍ ଆନ୍ସର, ଯେହେତୁ ଆମକୁ ନୁହେଁ ଦେଇଥିଲା। ଠିକ୍ ହେଲା, ଅପସନ୍ ଡି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନରେ ଉପକୃତ ହୁଅନ୍ତି? ଦେଖନ୍ତୁ, ପ୍ରତିକାରକ ଶିକ୍ଷାଦାନ କରାଯାଏ, ଯାହାକୁ ଆମେ ରିମେଡ଼ିଆଲ ଟିଚିଂ କହୁଛେ, ସେଇଟା କାହାକୁ ଦିଆଯାଏ? ଈଶ୍ୱର ଦତ୍ତ ପିଲାଙ୍କୁ, ସାଧାରଣ ପିଲାଙ୍କୁ, ଶୈକ୍ଷିକ କ୍ଷେତ୍ରରେ ପଛୁଆ ପିଲାଙ୍କୁ, ଅତ୍ୟଧିକ ମାନସିକ ବିକୃତ ପିଲାଙ୍କୁ। ଆମେ କାହାକୁ ରିମେଡ଼ିଆଲ ଟିଚିଂ ଦେବା? ପ୍ରତିକାରାତ୍ମକ ଶିକ୍ଷାଦାନ ବ୍ୟବସ୍ଥା କାହା ପାଇଁ ଥାଏ? ଠିକ୍ ହେଲା, ଦେଖନ୍ତୁ, ପ୍ରତିକାରାତ୍ମକ ବ୍ୟବସ୍ଥା ଯେଉଁ ଅଛି, ସେଇଟା ଯେଉଁମାନେ ବି ଶୈକ୍ଷିକ କ୍ଷେତ୍ରରେ ପଛୁଆ ପିଲା ହେଇଥିବେ, ତାଙ୍କୁ ଦିଆଯାଏ। ଠିକ୍ ହେଲା, ତ 3 ନମ୍ବର ଆନ୍ସର ଯେଉଁମାନେ ବି ସି କରିଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଠିକ୍ ହେଲା, ନେକ୍ସଟ ଯିବା। କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଇତିହାସର ଯେଉଁ ମେଥଡ଼ ଅଛି, ଶିକ୍ଷାଦାନର ପ୍ରୋସେସ୍ ଅଛି, ତାର ପରିସରଭୁକ୍ତ କେଉଁଟା ନୁହେଁ? ଇତିହାସ ସହିତ କେଉଁଟା ଜଡ଼ିତ ନୁହେଁ? ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାବଳୀକୁ ଭବିଷ୍ୟତକୁ ଆକଳନ କରିବା। ଯେଉଁ ଅତୀତର ଘଟଣାବଳୀ ଥିଲା, ତା ଦେହରୁ ଆମେ କ'ଣ କରିବା? ଭବିଷ୍ୟତକୁ ଆକଳନ କରିବା। ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା। ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ଦେଖନ୍ତୁ, ଇତିହାସ ଶିକ୍ଷାଦାନର ପରିସରରେ ଆପଣଙ୍କର ଆସିବ ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା, ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା। ଦେଖନ୍ତୁ, ଯେଉଁ ସବୁ ଜିନିଷ ଅତୀତରେ ଘଟିଛି, ଯେମିତିକି ସତୀଦାହ ପ୍ରଥା ଥିଲା, ସେ ଗୋଟେ ଭୁଲ ଜିନିଷ, ଆଉ ଫ୍ୟୁଚରରେ ଆମେ ସେଇଟାକୁ ରିପିଟ୍ କରିବା ନାହିଁ। ବହୁତ ସାରା ଜିନିଷ ଆମେ ଇତିହାସରୁ ଶିଖେ, ଠିକ୍ ହେଲା? କିନ୍ତୁ ଅତୀତ ଘଟଣାବଳୀରୁ ବର୍ତ୍ତମାନରେ କୌଣସି ଇତିହାସର ନାହିଁ। ତେଣୁ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅକ୍ଷାଂଶ ଓ ଦ୍ରାଘିମା ଅଧ୍ୟୟନ ପାଇଁ କେଉଁ ପଦ୍ଧତିଟି ସର୍ବାଧିକ ଉପଯୋଗୀ? ଅକ୍ଷାଂଶ ଆଉ ଦ୍ରାଘିମାର ଅଧ୍ୟୟନ କରିବା ପାଇଁ ଆପଣ କେଉଁ ପଦ୍ଧତି ସବୁଠୁ ଅଧିକ ଉପଯୋଗୀ ବୋଲି ଭାବୁଛନ୍ତି? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଠିକ୍ ହେଲା, ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ, ବ୍ୟାଖ୍ୟାନ ପଦ୍ଧତି, କେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି? ଦେଖନ୍ତୁ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ହେଉଛି ସବୁଠାରୁ ବେଷ୍ଟ, କିନ୍ତୁ ଆପଣ ଅକ୍ଷାଂଶ ଆଉ ଦ୍ରାଘିମାକୁ ପ୍ରତ୍ୟକ୍ଷ ଭାବରେ ଦେଖେଇ ପାରିବେ କି? ରିଅଲି ଆପଣ ଗୋଟେ ପୃଥିବୀର ଅକ୍ଷାଂଶ, ତା ସହିତ ପୃଥିବୀର ପୁରା ଦ୍ରାଘିମା, ସେଇଟା ଆପଣ ତାକୁ ରିଅଲ ପୃଥିବୀର ଦେଖେଇ ପାରିବେନି ନା। ହେଲା, ପୃଥିବୀ ତୁଳନାରେ ଆମେ ବହୁତ ଛୋଟ, ଆମେ ରିଅଲରେ ଅକ୍ଷାଂଶ ଦ୍ରାଘିମାକୁ ପିଲାକୁ ବୁଝେଇ ପାରିବା ନାହିଁ। ଆଉ ଯେଉଁ କଥା ଆମେ କହୁଛେ, ଅକ୍ଷାଂଶ ଦ୍ରାଘିମା ହେଉଛି ଇମାଜିନାରୀ ଲାଇନ୍ସ, ଠିକ୍ ହେଲା? ତାକୁ ଆମେ କେବେ ହେଲେ ବି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ତାକୁ କରେଇ ପାରିବା ନାହିଁ। ଯେହେତୁ ଆପଣଙ୍କର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ସବୁଠାରୁ ଭଲ ପଦ୍ଧତି, କିନ୍ତୁ ଆମେ ୟାକୁ ଅକ୍ଷାଂଶ ଦ୍ରାଘିମା କ୍ଷେତ୍ରରେ କେବେ ହେଲେ ବି ୟୁଜ୍ କରିପାରିବା ନାହିଁ। କେବେ ହେଲେ ବି ଆମେ ରିଅଲ ଅକ୍ଷାଂଶ, ରିଅଲ ଦ୍ରାଘିମାକୁ ପିଲାକୁ ଦେଖେଇ ପାରିବା ନାହିଁ, because these are imaginary lines only. Clear? ତେଣୁ ଆମର ଆସିଯିବ ପରୋକ୍ଷ ପର୍ଯ୍ୟବେକ୍ଷଣ। ୟାକୁ ଆମେ ଗ୍ଲୋବ୍ସ ମାଧ୍ୟମରେ ହଉ, ଆଟଲାସ୍ ମାଧ୍ୟମରେ, ମାନଚିତ୍ର ମାଧ୍ୟମରେ, ତାର ହେଲ୍ପ ନେଇକି ଆମେ କ୍ଲାସ୍ରେ ପଢ଼ଉଛେ, ତାର ମଡେଲର ୟୁଜ୍ କରୁଛେ, ଠିକ୍ ହେଲା? ରିଅଲି ଅକ୍ଷାଂଶ ଦ୍ରାଘିମା ଆମେ ପିଲାକୁ ଦେଖେଇ ପାରିବାନି ଯେହେତୁ, ତେଣୁ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଭଲ ପଦ୍ଧତି ହେଲେ ମଧ୍ୟ ଆମେ ତାକୁ ୟୁଜ୍ କରିପାରିବା ନାହିଁ, ଠିକ୍ ହେଲା? ଆଉ ଏଇ ଯେଉଁ ପର୍ଯ୍ୟବେକ୍ଷଣ ରହିଲା, ଏଇଟା ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଲା ପରୋକ୍ଷ ପର୍ଯ୍ୟବେକ୍ଷଣ। ଆଉ ଏଇଟା ବହୁତ ସାରା ଯେଉଁ ପୃଥିବୀ ରିଲେଟେଡ୍ ବହୁତ ସାରା ଜିନିଷର ଆମେ ଷ୍ଟଡି ପରୋକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା, ଆଟଲାସ୍ ଦ୍ୱାରା, ମାନଚିତ୍ର ଦ୍ୱାରା, ଗ୍ଲୋବ୍ ଦ୍ୱାରା ଆମେ ବୁଝିଥାଉ, ଠିକ୍ ଅଛି? ତ ଅପସନ୍ ସି ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? ଠିକ୍ ହେଲା, ଭୂଗୋଳରେ ଆମେ ବହୁତ ୟୁଜ୍ କରୁଛେ କାହାକୁ? ଗ୍ଲୋବକୁ, ମାନଚିତ୍ର ଓ ରେଖାଚିତ୍ରକୁ, ଶିକ୍ଷା ପର୍ଯ୍ୟଟନ, ଅପସନ୍ ଡି କହୁଛି କ୍ଷେତ୍ର ପରିଭ୍ରମଣ। ତାହେଲେ କେଉଁଟା ସବୁଠୁ ଅଧିକ ଉପାଦେୟ ସେଇଟା ପଚାରୁନି, କେଉଁଟା ସବୁଠୁ ଅଧିକ ୟୁଜ୍ ହୁଏ ସେଇଟା ପଚାରୁଛି, ଠିକ୍ ହେଲା? ଯଦି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅନୁଯାୟୀ ଦେଖିବା, ତାର ଯେଉଁ ବୋର୍ଡ଼ ଆପଣଙ୍କର ଯେଉଁଟା ଆନ୍ସରକୁ ଠିକ୍ ମାନିଛି, ସେଇଟା ହେଉଛି ମାନଚିତ୍ର ଏବଂ ରେଖାଚିତ୍ର। ଦେଖନ୍ତୁ, ଗ୍ଲୋବ୍ ବି ହେଇପାରେ, ଗ୍ଲୋବ୍ର ବି ୟୁଜ୍ ହୁଏ, କିନ୍ତୁ ତାଠାରୁ ଅଧିକ ଆମେ ମାନଚିତ୍ର ଆଉ ରେଖାଚିତ୍ରର ଯେହେତୁ ୟୁଜ୍ କରୁଛେ, that's Y ଆପଣଙ୍କର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା? ଅପସନ୍ ବି ହେବ ରେଖାଚିତ୍ର ଏବଂ ମାନଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୃଥିବୀର କିମ୍ବା ପୃଥିବୀର ଏକ ଅଂଶର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ? ଠିକ୍ ହେଲା, ପୃଥିବୀର ହଉ କିମ୍ବା ପୃଥିବୀର କୌଣସି ଗୋଟେ ଅଂଶ, ତାହାର ପ୍ରତିକୃତିକୁ ପ୍ରତିନିଧିତ୍ୱ କରେ। ମାନଚିତ୍ରର ପ୍ରକ୍ଷେପଣ, ରେଖାଚିତ୍ର ନା ମାନଚିତ୍ର? କ'ଣ ହେବ 7 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା? ପୃଥିବୀର ହଉ କିମ୍ବା ପୃଥିବୀର କୌଣସି ଗୋଟେ ଅଂଶର ପ୍ରତିକୃତିକୁ ବୁଝାଏ ମାନଚିତ୍ର, ଠିକ୍ ହେଲା? ମାନଚିତ୍ର ସାହାଯ୍ୟରେ ଆମେ ପୃଥିବୀକୁ ବୁଝିପାରୁ, ତା ସହ ପୃଥିବୀର ବିଭିନ୍ନ ଅଂଶ, ଯେକୌଣସି ଅଂଶକୁ ଆପଣ ମାନଚିତ୍ର ଦ୍ୱାରା ବୁଝିପାରିବେ। ଆଞ୍ଚଳିକ ଭୂଗୋଳ ଶିକ୍ଷାରେ କେଉଁଟି ଏକ ମୁଖ୍ୟ ସହାୟକ ସାମଗ୍ରୀ ଭାବେ ବ୍ୟବହୃତ ହୁଏ? ଠିକ୍ ହେଲା, ଗୋଟେ ଲୋକାଲ ଜିନିଷ ଯେତେବେଳେ ଆମେ ଜୋଗ୍ରାଫିରେ ତାକୁ ବୁଝୁଛେ, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ସେଠି TLM ଭାବରେ ଆମେ କ'ଣ ୟୁଜ୍ କରେ? ଗୋଟେ ଆଞ୍ଚଳିକ ଭୂଗୋଳ ଶିକ୍ଷାରେ ସବୁଠୁ ମୁଖ୍ୟ ସହାୟକ ସାମଗ୍ରୀ ଭାବରେ ଆମେ କାହାକୁ ୟୁଜ୍ କରୁଛେ? ଅପସନ୍ ରହିଲା ଗ୍ଲୋବ୍, ଆଟଲାସ୍, କଳାପଟା ନା ଚାର୍ଟ। ତାହେଲେ ଏଠି ହେଇଯିବ ଆଟଲାସ୍, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କୌଣସି ବି ଅଞ୍ଚଳକୁ ଯେତେବେଳେ ଆପଣ ଷ୍ଟଡି କରନ୍ତି, ତାହେଲେ ଆଟଲାସରେ ବହୁତ ସାରା ଚିତ୍ର ଥାଏ, ଯାହା ଆପଣଙ୍କୁ ହେଲ୍ପ କରେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଭୂଗୋଳ ଶିକ୍ଷାଦାନ ଆପଣ କରାଉଛନ୍ତି, ହେଲା, କେଉଁଟା ଆପଣଙ୍କୁ ଅଲଗା ଲାଗୁଛି? ଶିକ୍ଷା ପର୍ଯ୍ୟଟନ, ଶ୍ରେଣୀ ପ୍ରଦର୍ଶନ, କ୍ଷେତ୍ର ପରିଭ୍ରମଣ, ପରିଭ୍ରମଣ। ଠିକ୍ ହେଲା, କ'ଣ ଅଲଗା ଲାଗୁଛି? 9 ନମ୍ବର ଆନ୍ସର। ପ୍ରତି କ୍ୱେଶ୍ଚିନ୍ ଚ୍ୟାଲେଞ୍ଜିଂ ଅଛି, ତେଣୁ ଧ୍ୟାନ ଦେଇକି ଆପଣ ଟିକେ ଦେଖନ୍ତୁ। ଶିକ୍ଷା ପର୍ଯ୍ୟଟନ କଲେ ଆପଣ ପିଲାକୁ ବାହାରକୁ ନେଇକି ଯାଆନ୍ତି, କ୍ଷେତ୍ର ପରିଭ୍ରମଣ ମଧ୍ୟ ବାହାରେ କରାନ୍ତି, ପରିଭ୍ରମଣ ମଧ୍ୟ ବାହାରେ କରାନ୍ତି। ଶ୍ରେଣୀ ପ୍ରଦର୍ଶନ କ୍ଲାସରୁମ୍ ଭିତରେ ହୁଏ ଯେହେତୁ, ଏଇଟା ଅଲଗା ହେଇଯିବ ଅନ୍ୟ ତିନୋଟି ଠାରୁ, ଠିକ୍ ହେଲା? ତ 9 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଶେଷରେ ଜଣାଇବେ। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ଦେଖନ୍ତୁ, କେଉଁ ମାନେ ଭୂଗୋଳ ଶିକ୍ଷାଦାନ ଆପଣ କରାଉଛନ୍ତି, କେଉଁ କ୍ଷେତ୍ରରେ ଗ୍ଲୋବ୍ ଠାରୁ ଅଧିକ ମାନଚିତ୍ର ୟୁଜ୍ ହୁଏ? ପୃଥିବୀର ଆକୃତିରେ ଆପଣ ଗ୍ଲୋବ୍ ଅଧିକ ୟୁଜ୍ କରନ୍ତି। ଅକ୍ଷାଂଶ ଓ ଦ୍ରାଘିମା, ଭୂଦୃଶ୍ୟାବଳୀ ନା ଦିଗ, ଏ ଚାରିଟା କ୍ଷେତ୍ରରେ କେଉଁଠି ଆପଣଙ୍କର ମାନଚିତ୍ର ଅଧିକ ୟୁଜ୍ ହୁଏ? ଗ୍ଲୋବ୍ ଠାରୁ ମଧ୍ୟ ଅଧିକ ୟୁଜ୍ ହୁଏ ମାନଚିତ୍ର। ଠିକ୍ ହେଲା? ଆନ୍ସର୍ ହେବ ଭୂଦୃଶ୍ୟାବଳୀ। ହେଲା, ଭୂଦୃଶ୍ୟାବଳୀ। ଏତେ ଗ୍ଲୋବରେ ଆପଣ କ୍ଲିଅରଲି ସବୁ ଜାଗାର ଭୂଦୃଶ୍ୟାବଳୀ ଜାଣିପାରିବେ ନାହିଁ। ଠିକ୍ ହେଲା? ପୃଥିବୀର ଆକୃତି, ଆକ୍ଷାଂଶ, ଦ୍ରାଘିମା, ଦିଗ, ଇଏ ସବୁ ଆପଣ ଗ୍ଲୋବ୍ ଦ୍ୱାରା ବେସିକାଲି କରିପାରିବେ, ବଟ୍ ଆପଣ ଭୂଦୃଶ୍ୟାବଳୀ ଟୋଟାଲଟା ଗ୍ଲୋବ୍ ଦ୍ୱାରା କରିପାରିବେନି। ସେଥିପାଇଁ ଅଧିକ ଫଳପ୍ରଦ ମାନଚିତ୍ର ହେବ। ଠିକ୍ ହେଲା? ତ 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯେଉଁମାନେ ବି ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା, ଭୂଗୋଳ ଶିକ୍ଷାଦାନରେ କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? ଠିକ୍ ହେଲା? ଏଇଟା ଲର୍ଣ୍ଣର ସେଣ୍ଟର କେଉଁଟା ହେଇଥାଏ? ବର୍ଣ୍ଣନା, ପ୍ରକଳ୍ପ, ବ୍ୟାଖ୍ୟାନ, ଆଲୋଚନା। ଇଜି କ୍ୱେଶ୍ଚିନ୍ ଅଛି, I Hope ଆପଣଙ୍କୁ ଆସିବ। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ବର୍ଣ୍ଣନା ପଦ୍ଧତି ଟିଚର ସେଣ୍ଟର ହେଇଥାଏ, ଶିକ୍ଷକ କେନ୍ଦ୍ରିକ ହେଇଥାଏ। ଠିକ୍ ହେଲା? ବ୍ୟାଖ୍ୟାନ ମଧ୍ୟ ଟିଚର ବ୍ୟାଖ୍ୟା କରେ, ସେଇଟା ମଧ୍ୟ ଗୋଟେ ଶିକ୍ଷକ କେନ୍ଦ୍ରିକ। ଆଲୋଚନାରେ ଯେହେତୁ ପିଲାମାନେ ଅଂଶଗ୍ରହଣ କଲେ ମଧ୍ୟ ଡିସ୍କସନ୍ ହେଉଛି ଗୋଟେ ଟିଚର ସେଣ୍ଟର୍ଡ ମେଥଡ଼। କିନ୍ତୁ ଯେତେବେଳେ ଆମେ ପ୍ରକଳ୍ପ କଥା କହିବା, ଏଇଟା ହେଉଛି ପ୍ରୋଜେକ୍ଟ ମେଥଡ଼। ଆଉ ପ୍ରୋଜେକ୍ଟ ମେଥଡ଼ ହେଉଛି ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ଠିକ୍ ହେଲା? ଯେଉଁଥିରେ ପିଲା ବହୁତ ସାରା କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକଳ୍ପରେ ନିଜେ ପ୍ରକଳ୍ପ ଚୟନ କରିକି ସେଥିରେ ସେ ଏଙ୍ଗେଜ୍ ହୁଏ। ଠିକ୍ ହେଲା? ଆଉ ଇଏ ପଦ୍ଧତି ହେଉଛି କିଲପାଟ୍ରିକଙ୍କର, ମନେ ରଖିବେ। ଆଉ ଏଇଟା ଜନ୍ ଡୁଇଙ୍କର ପ୍ରଗତିବାଦୀ ମତବାଦ ଉପରେ ପର୍ଯ୍ୟବେସିତ ହେଇକି ଅଛି, ଯେଉଁଥିରେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହୁଏ, ପିଲା ସେ କାମକୁ ନିଜେ କରିକି ଶିଖେ। କ୍ଲିୟର? ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ, ଗୋଟେ ଗବେଷଣାତ୍ମକ ପରିକଳ୍ପନା ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ କ'ଣ, କେଉଁ ପ୍ରୋସେସ୍ରେ ଆପଣ କରିବେ, ଷ୍ଟେପ୍ କ'ଣ, ଫାଷ୍ଟ କ'ଣ ହେବ, ତାପରେ କ'ଣ ହେବ? ମନୋନୟନ, ଆପଣ ଆଗ ତାକୁ ଚୁଜ୍ କରିବେ। ଲିପିବଦ୍ଧୀକରଣ ଲାଷ୍ଟରେ ହୁଏ। ଯାହା ବି ଆପଣ ପ୍ରକଳ୍ପ ଗୋଟେ ଗବେଷଣା କରୁଛନ୍ତି, ତାର କ'ଣ ରେଜଲ୍ଟ ଅଛି, ତାର କ'ଣ ରିପୋର୍ଟ ଅଛି, ସେଇଟା ଲାଷ୍ଟରେ ଲିପିବଦ୍ଧ କରାଯାଏ। ଆଗକୁ ସେଇଟା କେବେ ହେବ ନାହିଁ। ନେକ୍ସଟ ଦେଖିବା, ଯୋଜନା, ମାନ ନିର୍ଦ୍ଧାରଣ, ମନୋନୟନ। ଦେଖନ୍ତୁ, ଆଗ ଆପଣ ଚୁଜ୍ କରିବେ ନା, ମନୋନୟନରେ ସର୍ବ ପ୍ରଥମେ ଆସିବ ଆଉ ଲିପିବଦ୍ଧ ସବୁ ଲାଷ୍ଟ ଆସିବ। ହେଲା, ଏଇଟା ଭୁଲ ହେଇଯିବ। ଦେଖନ୍ତୁ, ମନୋନୟନ ଠିକ୍ ଅଛି, ଆପଣ ପ୍ରୋଜେକ୍ଟ ଚୁଜ୍ କରିଛନ୍ତି। ମାନ ନିର୍ଦ୍ଧାରଣ ଆଗ କେମିତି କରିଦେବେ? ମାନ ନିର୍ଦ୍ଧାରଣ ତାର ମୂଲ୍ୟାୟନଟା ଲାଷ୍ଟରେ ହୁଏ। ଠିକ୍ ହେଲା? ଏଇଟା ମଧ୍ୟ ଭୁଲ ହେଇଯିବ। ଲିପିବଦ୍ଧ ଦେଖନ୍ତୁ ଆଗରେ ଦେଇଛି, ରିପୋର୍ଟ ସବୁବେଳେ ଲାଷ୍ଟରେ ଲିପିବଦ୍ଧ କରାଯାଏ। ତେଣୁ ରହିଗଲା କେବଳ ଆପଣଙ୍କର ଅପସନ୍ ନମ୍ବର ସି। ଦେଖନ୍ତୁ, ତାକୁ ଜଷ୍ଟିଫାଇ କରିବା କେମିତି ଠିକ୍ ହେଉଛି। ପ୍ରଥମେ କୌଣସି ଗୋଟେ ଗବେଷଣାତ୍ମକ କାର୍ଯ୍ୟ ଆପଣ ଚୁଜ୍ କରିବେ, ତାକୁ ମନୋନୟନ କରିବେ। କ୍ଲିଅର ଅଛି? ତାପରେ ଯାଇକି ଆପଣ ପ୍ଲାନିଂ କରିବେ, ତାକୁ ନେଇକି ଯୋଜନା ପ୍ରସ୍ତୁତ କରିବେ, ଦେନ୍ ତାକୁ କାର୍ଯ୍ୟ ସମ୍ପାଦନ କରିବେ, ଯେଉଁ ଆପଣଙ୍କର ପ୍ଲାନ୍ ଥିଲା ତାକୁ ଏକ୍ଜିକ୍ୟୁଟ୍ କରିବେ। ଠିକ୍ ଅଛି? ତାପରେ ଅଧିକ ରିସର୍ଚ୍ଚ କରିବେ ଆପଣ ତା ଉପରେ, ତେଣୁ ଅନୁସନ୍ଧାନ। ତାପରେ ତାର ମୂଲ୍ୟାୟନ ହେବ, ମାନ ନିର୍ଦ୍ଧାରଣ, ତାପରେ ଫାଇନାଲି ତାକୁ ଆପଣ ରିପୋର୍ଟରେ ଲେଖିବେ ବା ଲିପିବଦ୍ଧୀକରଣ ଲାଷ୍ଟରେ ଆସିବ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର ବିଲକୁଲ। ଯେଉଁମାନେ ସି ଚୁଜ୍ କରିଥିଲେ, ଗୋଟେ ମାର୍କ ଆଡ଼୍ କରିପାରିବେ। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁ ଗୋଟି ଉପରେ ଗୁରୁତ୍ୱ ଦେବେ? ଦେଖନ୍ତୁ, ପ୍ରାଥମିକ ଶିକ୍ଷାର୍ଥୀଙ୍କ କଥା କୁହାଯାଉଛି, ତେଣୁ ତାର ଶିକ୍ଷଣଗତ ଦୁର୍ବଳତାକୁ ଆପଣଙ୍କୁ ଦୂର କରିବାର ଅଛି। ତାହେଲେ ଆପଣ କ'ଣ କରିବେ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ, ବହୁତ ସାରା ଆକ୍ଟିଭିଟି କରାଇବେ। ଏଇଟା ତ ବହୁତ ବଢ଼ିଆ ଅପସନ୍ ଅଛି, ତଥାପି ଆଗକୁ ଯିବା। ମୁଖସ୍ଥୀକରଣ ଏଇଟା କେବେ କରେଇବେନି, ଏଇଟା ସବୁଠୁ ନେଗେଟିଭ୍ ଅପସନ୍ ଆପଣଙ୍କର। ଆଲୋଚନା ଓ ବର୍ଣ୍ଣନା, ପାଠ୍ୟପୁସ୍ତକ। ଦେଖନ୍ତୁ, ପାଠ୍ୟପୁସ୍ତକ ଗୋଟେ ମୌଳିକ ଆବଶ୍ୟକତା ହେଲେ ମଧ୍ୟ ପାଠ୍ୟପୁସ୍ତକ କେବଳ ସବୁ ଜିନିଷ ନୁହେଁ। ପିଲାକୁ ଆକ୍ଟିଭିଟି କରାଇବା ଇମ୍ପୋର୍ଟାଣ୍ଟ ଆଉ ବହି ଜ୍ଞାନ ସହିତ ବାହାର ଜ୍ଞାନ ଯୋଡ଼ିବା ଇମ୍ପୋର୍ଟାଣ୍ଟ। କେବଳ ବହି ଦ୍ୱାରା ପିଲା ପଢ଼ିବ ନାହିଁ। ଠିକ୍ ଅଛି? ଏଇଟା ୱାନ୍ ଅଫ୍ the resource, କେବଳ ଏଇଟା ଗୋଟେ ରିସୋର୍ସ ନୁହେଁ, ଏଇଟା ବୁଝନ୍ତୁ। ଆଲୋଚନା ଓ ବର୍ଣ୍ଣନା, ଆଲୋଚନା ବର୍ଣ୍ଣନା ଭଲ ହେଲେ ମଧ୍ୟ ବେଷ୍ଟ ଅପସନ୍ ଏଠି ଅଛି କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ଯଦି ପିଲାକୁ ଆମେ ଆକ୍ଟିଭିଟିରେ ଏଙ୍ଗେଜ୍ କରୁଛୁ, ତାଠୁ ବେଷ୍ଟ ମେଥଡ଼ ଆଉ କିଛି ନୁହେଁ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କ'ଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ପଦ୍ଧତି ଯାହାକୁ ଇ.ଏଲ୍. ଥର୍ଣ୍ଡାଇକ୍ ଦେଇଥିଲେ, ସେ ଆମେରିକାର ଥିଲେ। ସବୁଠୁ ଭଲ ଜିନିଷ ମନେ ରଖିବେ, ଏଇଟା ହେଉଛି ବାରମ୍ବାର ଭୁଲ କରିକି ଶିଖିବା, ଏକଥା ସେ କହିଛନ୍ତି। ତା ସହିତ ସେ ତିନୋଟି ମେନ୍ ନିୟମ ଦେଇଥିଲେ।
ଅଭ୍ୟାସ ନିୟମ, ଫଳାଫଳ ନିୟମ, ଠିକ୍ ଅଛି। ଆପଣଙ୍କର ବାରମ୍ବାର ଅଭ୍ୟାସ ନ କଲେ ଆପଣ ଭୁଲିଯିବେ। ଆଉ ପିଲା ହେଉଛି କୌଣସି ଜିନିଷକୁ ଶିଖିବା ପାଇଁ ରେଡ଼ି ଥିବା ଦରକାର। ଇଏ ସବୁ ଜିନିଷ ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦରେ ଦିଆହେଇଛି, ଠିକ୍ ହେଲା। ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ତା ସହିତ ଆପଣଙ୍କର ଅଭ୍ୟାସ ନିୟମ, ଏ ତିନିଟା ନିୟମ ଦେଇଥିଲେ ଆପଣଙ୍କର ଥର୍ଣ୍ଡାଇକ୍, ଠିକ୍ ହେଲା। ଆଉ ଇଏ ଅଧିକ କ'ଣ କରିଥିଲେ ନା ପାଠ ମନେ ରଖିବା, ବ୍ୟବହାରବାଦୀ ଚିନ୍ତାଧାରା ୟାଙ୍କର। ପାଠ ମନେ ରଖିବା ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତିଟା ଅଧିକ ଫଳପ୍ରଦ। କିନ୍ତୁ ୟାର ଯଦି ଦେଖିବା, ଇଏ ଥିଲେ ବିହେଭିୟରିଜିମକୁ ମାନୁଥିବା ଲୋକ, ବ୍ୟବହାରବାଦୀ ଚିନ୍ତାଧାରା ଥିବା ଲୋକ। କିନ୍ତୁ ୟାଙ୍କ ଅପୋଜିଟ୍ରେ ଥିଲେ କନଷ୍ଟ୍ରକ୍ସନ୍, ଯେଉଁଟା ନଲେଜର କନଷ୍ଟ୍ରକ୍ସନ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ଯେମିତିକି ଆପଣଙ୍କର ପିଆଜେ, ବ୍ରୁନର, ଭାଇଗୋସ୍କି। ସେମାନେ ହେଉଛନ୍ତି ସଂଗଠନବାଦକୁ ଅଧିକ ଗୁରୁତ୍ୱ ଦେଉଥିଲେ, ସଂଗଠନବାଦ, ଠିକ୍ ହେଲା। ଯେଉଁଥିରେ ସେ ଜ୍ଞାନ ସଂଗଠନବାଦ କଥା କହିଛନ୍ତି, ମୌଳିକ ସଂଗଠନବାଦ କହିଛନ୍ତି ଭନ୍ କ୍ଲାସରଫେଲ୍ଡ। ତାଙ୍କ ହିସାବରେ ପିଲା ହେଉଛି ଜ୍ଞାନର ନିର୍ମାଣ କରେ, ଠିକ୍ ହେଲା। ସେମାନେ ଥିଲେ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ମାନିବା ଲୋକ, ଠିକ୍ ହେଲା। ଇଏ ଥିଲେ ବିହେଭିୟରିଷ୍ଟ ଥିଓରି ମାନିବା ଲୋକ। ତେଣୁ ପାଠ ମନେ ରଖିବା ଦେଇଛି ନା, ତ ପ୍ରଯତ୍ନ ପ୍ରମାଦ ହେବ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ, ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି? ଦେଖନ୍ତୁ, ମାନଚିତ୍ର ସାହାଯ୍ୟରେ ବୁଝେଇଛନ୍ତି କ'ଣ ନା ଭାରତର ଅବସ୍ଥିତି। ଓଭିୟସଲି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଆପଣ ଭାରତର ଅବସ୍ଥିତି ବୁଝେଇ ପାରିବେ କି? ରିଅଲ୍ ସିଚୁଏସନରେ ଆପଣ ଭାରତର, ଏତେ ବଡ଼ ଭାରତର ଗୋଟେ ଛୋଟିଆ ଅଂଶରେ ଆପଣ ଥାଇକି ପ୍ରାକ୍ଟିକାଲି କେମିତି ସେଇଟା ବୁଝେଇ ପାରିବେ? ସେଇଟା ପସିବୁଲ୍ ନୁହେଁ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବହୁତ ବଢ଼ିଆ ମେଥଡ଼, କିନ୍ତୁ ଆମେ ଭାରତର ଅବସ୍ଥିତି ୟା ଦ୍ୱାରା ବୁଝେଇ ପାରିବା ପସିବୁଲ୍ ନୁହେଁ। ତେଣୁ ଆମେ ମାନଚିତ୍ର ଦ୍ୱାରା ଏହାକୁ ବୁଝାଉଛେ, ତ ପରୋକ୍ଷ ପର୍ଯ୍ୟବେକ୍ଷଣ ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ଅଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ କେଉଁଟି ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? ଠିକ୍ ହେଲା। ସାଦୃଶ୍ୟ, ଜଟିଳତା, ଆଗ୍ରହ ଦୀପକ, ପ୍ରାସଙ୍ଗିକତା। ଦେଖନ୍ତୁ, କୌଣସି ବି ପ୍ରତିରୂପ ଯଦି ଆପଣ ତିଆରି କରୁଛନ୍ତି, ତା ସାଦୃଶ୍ୟ, ଆଗ୍ରହ ଉଦ୍ଦୀପକ, ପ୍ରାସଙ୍ଗିକତା ତାର ଥାଏ, କିନ୍ତୁ ଜଟିଳତା ଏଇଟା ଗୁଣ ଲଜିକ୍ ନୁହେଁ। ଅପସନ୍ ବି ହେବ ଅଲଗା, ଠିକ୍ ହେଲା। ବିପରୀତ ଧର୍ମୀ ହେଇଗଲା ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକଳ୍ପ ଆଧାରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ, ଠିକ୍ ହେଲା। ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠୁ ଅଧିକ ଯୁକ୍ତିଯୁକ୍ତ? ବ୍ୟବହାର ଯୋଗ୍ୟ ହେବା ଦରକାର, ଠିକ୍ ହେଲା। ବ୍ୟବହାର ଯୋଗ୍ୟର ଅର୍ଥ କ'ଣ? ଅଭିଜ୍ଞତା, ବାସ୍ତବତା, ଉଦ୍ଦେଶ୍ୟ ନା ଉପାଦେୟତା? ଉପାଦେୟତା, ବ୍ୟବହାର ଯୋଗ୍ୟ ହେଉଛି ଯେହେତୁ, ଠିକ୍ ହେଲା। ଯେଉଁ ଆପଣ ଗୋଟେ ପ୍ରୋଜେକ୍ଟ ମେଥଡ଼ରେ କିଛି ଗୋଟେ ଜିନିଷ ଆକ୍ଟିଭିଟି ବେସ୍ଡରେ ପିଲା କରିଛି, ସେଥିରେ ଯେଉଁ ବାସ୍ତବ ରିଅଲ୍ ନଲେଜ ତାକୁ ମିଳିଛି, ତାକୁ ଯେଉଁ ଅନୁଭୂତି ମିଳିଛି, ସେଇଟା ବ୍ୟବହାର ଯୋଗ୍ୟ ହେବା ଦରକାର, ୟାନି ତାର ଉପାଦେୟତା ଅଛି, ବୁଝୁଛନ୍ତି? ଅପସନ୍ ଡି ହେବ ଏଠି କରେକ୍ଟ। ନେକ୍ସଟ ଯିବା। ମାନଚିତ୍ର ଅଧ୍ୟୟନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ନୁହେଁ ଦେଇଛି। ମାନଚିତ୍ର ଅନୁଶୀଳନ, ମାନଚିତ୍ର ସଂରକ୍ଷଣ, ମାନଚିତ୍ରର ସଂକେତ, ମାନଚିତ୍ର ପଠନ। ହେଲା, ମାନଚିତ୍ର ଅଧ୍ୟୟନ କ୍ଷେତ୍ରରେ କେଉଁଟା ହେଉଛି ଅନ୍ତର୍ଭୁକ୍ତ ନୁହେଁ? ଯେତେବେଳେ ଆପଣ ମାନଚିତ୍ରକୁ ଷ୍ଟଡି କରୁଛନ୍ତି, that time ମାନଚିତ୍ରର ଅନୁଶୀଳନ ଦରକାର, ମାନଚିତ୍ରର ସଂକେତ ଆପଣ ଜାଣିଥିବା ଦରକାର, ଆପଣଙ୍କୁ ମାନଚିତ୍ର ପଠନ କରିବା ଆସୁଥିବା ଦରକାର। କିନ୍ତୁ ମାନଚିତ୍ରର ସଂରକ୍ଷଣ କରିବା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ଯେ, କିନ୍ତୁ ଏଇଟା ତାପରେ ହୁଏ, ଠିକ୍ ହେଲା, ଅଧ୍ୟୟନ ସମୟରେ ହୁଏନି। That's Y option B ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଯଦି ଦେଖିବା, କେଉଁଟା ଅଲଗା? ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନ, କ୍ଷେତ୍ର ଭ୍ରମଣ, ପରିଭ୍ରମଣ। ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଶିକ୍ଷା ପର୍ଯ୍ୟଟନରେ ବି ବାହାରକୁ ଯାଇକି ଆମେ ପିଲାକୁ ଦେଖାଉଛେ, କ୍ଷେତ୍ର ଭ୍ରମଣରେ ବି ପିଲା ବାହାରକୁ ଯାଉଛି, ପରିଭ୍ରମଣ କରିବା ପାଇଁ ମଧ୍ୟ ବାହାରକୁ ଯାଉଛି। କିନ୍ତୁ ଶିକ୍ଷା ପ୍ରଦର୍ଶନଟା କ୍ଲାସ୍ ଭିତରେ ମଧ୍ୟ ହେଇପାରେ, ସ୍କୁଲ ଭିତରେ ହେଇପାରେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଉତ୍ତମ ଶିକ୍ଷାଦାନ ଶିକ୍ଷଣ କେଉଁଟି ଆଧାର ନୁହେଁ? ଗୋଟେ ଉତ୍ତମ ଶିକ୍ଷାଦାନ ଶିକ୍ଷଣର ଆଧାର କେଉଁଟା ହେବ ନାହିଁ? ଆନନ୍ଦଦାୟୀ, ଉଦ୍ଦେଶ୍ୟ ଭିତ୍ତିକ, ଅଭ୍ୟାସୀକରଣ ଉପରେ ଗୁରୁତ୍ୱ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତାହେଲେ ଦେଖନ୍ତୁ, ଗୋଟେ ଭଲ ଶିକ୍ଷାଦାନ ପଦ୍ଧତିରେ ଆନନ୍ଦଦାୟୀ ହେବା ବହୁତ ଜରୁରୀ। ଯାହା ଆପଣ ଶିଖାଉଛନ୍ତି ସେଇଟା ଯଦି ଇଣ୍ଟରେଷ୍ଟିଂ ହିଁ ନାହିଁ, ତାହେଲେ ଆପଣ ଅଧିକ ସମୟ ସେଠି ପିଲାକୁ ଅଟକେଇ ପାରିବେ ନାହିଁ ନିଜ ପାଖରେ। ଅର୍ଥାତ୍ ଯାହା ଆପଣ ଶିଖେଇବାକୁ ତାକୁ ଚାହୁଁଛନ୍ତି, ସେଇଟା କରିପାରିବେନି ଯଦି ଆପଣଙ୍କର ଲର୍ଣ୍ଣିଂ ଏନଭାୟରମେଣ୍ଟଟା ଆନନ୍ଦଦାୟୀ ବା ଇଣ୍ଟରେଷ୍ଟିଂ ନାହିଁ। ତାହେଲେ ଏଇଟା ବହୁତ ଜରୁରୀ। ତା ସହ ଆପଣ ଯାହା ଶିଖାଉଛନ୍ତି ତାର ଗୋଟେ ଉଦ୍ଦେଶ୍ୟ ଥିବା ଦରକାର। ଉଦ୍ଦେଶ୍ୟ ଭିତ୍ତିକ ଥିଲେ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେ। ତା ସହିତ ଆପଣଙ୍କର ସବୁଯାକ ଆକ୍ଟିଭିଟି ଏତେ ଇଣ୍ଟରେଷ୍ଟିଂ ହେବ, ଏତେ ଇଣ୍ଟରେଷ୍ଟିଂ ଥିବା ଦରକାର କି ପିଲା ସେଥିରେ ନିଜେ ନିଜେ ଯାଇକି ଏଙ୍ଗେଜ୍ ହେବାକୁ ଚାହିଁବ। ଯାହା ବି ଆପଣ କ୍ଲାସ୍ରେ ପଢ଼ାଉଛନ୍ତି, ସେଇଟା ପ୍ଲେ ବେସ୍ଡରେ କରନ୍ତୁ, ହେଲା। ଯାହା ସେଇଟା ତାକୁ ଯେତେବେଳେ ସେଇଟା ହସ, ଖେଳ, ନାଚ ସେ ଭଳିଆ ଲାଗିବ, ସେ ନିଜେ ଯାଇକି ତା ଦେହରେ ଏଙ୍ଗେଜ୍ ହେବ। ପିଲାର ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ତା ଦେହରେ ହେବ ଆଉ ଆମର ଶିକ୍ଷାଦାନ ଫଳପ୍ରଦ ହେଇପାରିବ। କିନ୍ତୁ ଅଭ୍ୟାସ କରିବା, ଏଇଟା ବ୍ୟବହାରବାଦୀମାନେ ଅଧିକ ଗୁରୁତ୍ୱ ଦିଅନ୍ତି ୟା ଉପରେ। ଅଭ୍ୟାସକରଣ କରିବା, ଏଇଟା ଘୋଷିକି ମନେ ରଖିବା, ମୁଖସ୍ଥୀକରଣ କରିବା, ଅଭ୍ୟାସ କରାଇବା ବାରମ୍ବାର, ଏଇଟା ଗୋଟେ ଉତ୍ତମ ଶିକ୍ଷାଦାନ ପଦ୍ଧତିରେ ଆସିବ ନାହିଁ। ଠିକ୍ ହେଲା? ଆମେ ଆମର ପଢ଼େଇବା ତରିକାକୁ ଆନନ୍ଦଦାୟୀ କରାଇବା, ଉଦ୍ଦେଶ୍ୟ ଭିତ୍ତିକ କରାଇବା ଆଉ ଏମିତି କରାଇବା ଯେମିତିକି ପିଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିବ, ତାପରେ ସେ ଅଟୋମେଟିକ୍ ତାକୁ ଶିଖିଯିବ। ଠିକ୍ ଅଛି? ତ ଅଭ୍ୟାସୀକରଣର ସେଇଟା ଆବଶ୍ୟକତା ହିଁ ନ ପଡ଼ୁ, ସେହିପରି ଭାବରେ ଆମର ଲେସନ୍ ପ୍ଲାନ୍ଟା ଡେଭଲପ୍ ହେବା ଦରକାର। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କେଉଁ ପ୍ରକାର ସମୟରେଖା ଦ୍ୱାରା ସମୟ, ଘଟଣା ଓ ବ୍ୟକ୍ତିତ୍ୱକୁ ଉପସ୍ଥାପନା କରାଯାଇଥାଏ? ଠିକ୍ ଅଛି। ତୁଳନାତ୍ମକ ସମୟରେଖା, ଚିତ୍ରିତ ସମୟରେଖା, କ୍ରମବର୍ଦ୍ଧିଷ୍ଣୁ ସମୟରେଖା, ପାଶ୍ଚାତ୍ୟଭିମୁଖୀ ସମୟରେଖା। ଦେଖନ୍ତୁ, ଆପଣଙ୍କର ଯେଉଁ ଚିତ୍ରିତ ସମୟରେଖା ଅଛି, ତା ଦେହରେ ଆପଣ ସମୟକୁ, ଘଟଣାକୁ, ବ୍ୟକ୍ତିତ୍ୱକୁ ସବୁକୁ ଉପସ୍ଥାପନା ବଢ଼ିଆ ସେ କରିପାରିବେ। ଠିକ୍ ଅଛି? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ଯେଉଁଥିରେ ପ୍ରତିରୂପ ବି ଅଛି ଆଉ ମାନଚିତ୍ର ବି ଅଛି, ସେ ଟିଏଲ୍ଏମ୍ଟା କେଉଁଟା? ଦେଖନ୍ତୁ, ଭୂଚିତ୍ରାବଳୀ, ଚାର୍ଟ, ଭୂଗୋଲକ ଆଉ ରେଖାଚିତ୍ର। ତ ଏଠି ଆସିଯିବ ଆପଣଙ୍କର ଭୂଗୋଲକ, ୟା ଦେହରେ ହିଁ ଅଛି। ହେଲା, ୟା ଦେହରେ ଆପଣଙ୍କର ପ୍ରତିରୂପ ବି ଅଛି ଆଉ ମାନଚିତ୍ର ବି ୟା ଦେହରେ ଥିବ। ଠିକ୍ ହେଲା? ତ ବେଷ୍ଟ ଅପସନ୍ ହେବ ଭୂଗୋଲକ। ନେକ୍ସଟ ଯିବା। ବୃତ୍ତୀୟ ରେଖାଚିତ୍ର ଦ୍ୱାରା ନିମ୍ନୋକ୍ତ କେଉଁ ତଥ୍ୟ ଠିକ୍ ଭାବେ ଦର୍ଶାଯାଇପାରିବ ନାହିଁ? ଠିକ୍ ହେଲା? ଗୋଟେ ବୃତ୍ତୀୟ ରେଖାଚିତ୍ର ଅଛି, ତା ଦ୍ୱାରା ଆପଣ କ'ଣ ଦର୍ଶାଇ ପାରିବେ ନାହିଁ? ବିଭିନ୍ନ ଧରଣର ଭୂ ବ୍ୟବହାରରେ ପରିମାଣାତ୍ମକ ତୁଳନା। ଠିକ୍ ଅଛି, ଆପଣ ୟା ଦେହରେ ଦେଖାଇ ପାରିବେ ଅଲଗା ଅଲଗା ଜାଗାରେ ଭୂ ବ୍ୟବହାର କେମିତି ହେଉଛି। ଠିକ୍ ହେଲା? ବୃତ୍ତିଗତ ଶ୍ରେଣୀ ବିଭାଗ ଅନୁଯାୟୀ ଶ୍ରମିକ ସଂଖ୍ୟା, ଏଇଟା ମଧ୍ୟ ଆପଣ ଦେଖାଇ ପାରିବେ। ଏତିକି ଶ୍ରମିକ ଏଇ ବୃତ୍ତିରେ ଅଛନ୍ତି, ଏତିକି ଶ୍ରମିକ ଏ ବୃତ୍ତିରେ ଅଛନ୍ତି, ଏଇଟା ଆପଣ ଦେଖାଇ ପାରିବେ ବୃତ୍ତୀୟ ରେଖାଚିତ୍ରରେ। ବାୟୁରେ ଥିବା ଗ୍ୟାସ୍ର ଆନୁପାତିକ ପରିମାଣ, ଏଇଟା ମଧ୍ୟ ଦେଖାଇ ପାରିବେ। ଠିକ୍ ହେଲା? ଏହିପରି ଭାବରେ ଆପଣ କରିପାରିବେ। 78% ଆପଣଙ୍କର ନାଇଟ୍ରୋଜେନ୍ ରହିଗଲା, 21% ରହିଗଲା, ଆଉ ସବୁ ଅଳ୍ପ ଅଳ୍ପ, ଏମିତି ବି ଆପଣ ଦେଖାଇ ପାରିବେ ବୃତ୍ତୀୟ। ବଟ୍ ଏଠି ଯେଉଁ ଅଛି ଦଶକ ଭିତ୍ତିରେ ତୁଳନାତ୍ମକ ଭାବେ ଜନସଂଖ୍ୟା ବୃଦ୍ଧି, ଏଇଟା ଆପଣ ଏପରି ଭାବରେ କମ୍ପାରିଜନ୍ କରିକି ଦେଖେଇବେ, ଏଇଟା ଆପଣ ବୃତ୍ତରେ ଦେଖାଇ ପାରିବେ ନାହିଁ। କ୍ଲିୟର? ବୁଝୁଛନ୍ତି ତ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାର ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମଧ୍ୟରେ ଆସିବନି? ପ୍ରସ୍ତୁତି କାର୍ଯ୍ୟାବଳୀ ବୁଝୁଛନ୍ତି? ଯେତେବେଳେ ଆପଣ ପ୍ଲାନିଂ ସବୁ କରୁଛନ୍ତି, କ୍ଲାସରୁମ୍ରେ ଯାଇକି କେମିତି କରିବେ, ସେ ପ୍ରସ୍ତୁତି ସମୟରେ କେଉଁଟା ଆସିବନି? ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ଛାତ୍ରମାନଙ୍କର ମୂଲ୍ୟାୟନ କରିବା, ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଯଦି ଆପଣ ନ ବୁଝିବେ ତାହେଲେ ବାଉଳା ହେଇଯିବ। କ'ଣ ଦେଇଛି ଏଠି? ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ, ମାନେ ଯେତେବେଳେ ଆପଣ ଶିକ୍ଷଣ ପାଇଁ ପ୍ରସ୍ତୁତି କରୁଛନ୍ତି, କ୍ଲାସ୍ରେ ସେଇଟା ପଢ଼ଉନାହାନ୍ତି କି ଶିକ୍ଷଣ କାର୍ଯ୍ୟ କରୁନାହାନ୍ତି, ତା ପୂର୍ବ କାମଟା, ସେଥିରେ କ'ଣ କରିବେ ଆପଣ? ଦେଖନ୍ତୁ, ଆପଣ ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବେ। ୟେସ୍, ଆଗ ସଂଗ୍ରହ କରିବେ, ତାପରେ ଯାଇକି କ୍ଲାସ୍ରେ ଲେସନ୍ ଡେଲିଭର କଲା ସମୟରେ ତାକୁ ୟୁଜ୍ କରିବେ। ଯେହେତୁ ଆମକୁ ପୂର୍ବ କଥା ପଚାରିଛି, ତ ଆମେ ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ଟିଏଲ୍ଏମ୍କୁ ସଂଗ୍ରହ କରିବା, ଏଇଟା ଆମ କାମ। ତାପରେ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା। ୟେସ୍, ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଯିବା କି ଆଜି ମୋତେ ଏତିକି ଜିନିଷ ପିଲାଙ୍କୁ ଶିଖେଇବାର ଅଛି, ସେଇଟା ଆପଣ ପୂର୍ବରୁ କରିବେ। ଶିକ୍ଷାଦାନ ଶିକ୍ଷଣ ପ୍ରତି ସ୍ପଷ୍ଟ କରିବା ପଦ୍ଧତି, କେଉଁ ପଦ୍ଧତିରେ ମୋତେ କ'ଣ ପଢ଼େଇବାର ଅଛି। ଆପଣ ଲେସନ୍ ପ୍ଲାନ୍ କରିବା ସମୟରେ କେଉଁ କେଉଁ ପଦ୍ଧତିରେ ପଢ଼େଇବେ, ସେଇଟା ମଧ୍ୟ ଆପଣ ମେନସନ୍ କରିଥାନ୍ତି। ଠିକ୍ ହେଲା? କିନ୍ତୁ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରିବା, ଏଇଟା ଆପଣ ପଢ଼େଇ ସାରିଲା ପରେ କରନ୍ତି। ଠିକ୍ ହେଲା? ତେଣୁ ଯେହେତୁ କ୍ୱେଶ୍ଚିନ୍ ଦେଇଥିଲା ଆପଣ ଶିକ୍ଷଣ ପାଇଁ ପ୍ରସ୍ତୁତିରେ କ'ଣ କରିବେ, ତ ପ୍ରସ୍ତୁତି କଲାବେଳେ ଆପଣ ଟିଏଲ୍ଏମ୍ ପ୍ରସ୍ତୁତ କରିବେ, ଶିକ୍ଷାଦାନ ପଦ୍ଧତିକୁ କ'ଣ ପଢ଼େଇବେ ସେଇଟା ରେଡ଼ି କରାଇବେ, ଉଦ୍ଦେଶ୍ୟ ରେଡ଼ି କରାଇବେ, ଆଉ ସେଇଟା ଆପଣ କ୍ଲାସରୁମ୍ରେ ଆପଣ ପ୍ରେଜେଣ୍ଟେସନ୍ କଲା ପରେ ଯାଇକି ତା'ର ମୂଲ୍ୟାୟନ କରିବେ। ବୁଝିହେଉଛି? ଏଇଟା ପର ପ୍ରୋସେସଟା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯେହେତୁ ଅନ୍ତର୍ଭୁକ୍ତ ନୁହେଁ ପଚାରିଥିଲା ଆଉ ପ୍ରସ୍ତୁତି, ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ ପଚାରିଥିଲା, ତେଣୁ ଆମେ ଏଥିରେ ମୂଲ୍ୟାୟନକୁ ନେଲେ ନାହିଁ। ଠିକ୍ ହେଲା? ନେକ୍ସଟ ଯିବା। ସ୍ୱଶିକ୍ଷଣ ନିମନ୍ତେ କେଉଁଟି ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଆନନ୍ଦଦାୟକ ହୋଇ ନଥାଏ? ନଥାଏ ଦେଇଛି। ସ୍ୱଶିକ୍ଷଣ ପାଇଁ, ସ୍ୱଶିକ୍ଷଣ କହିଲେ ନିଜେ ନିଜେ ଶିଖିବା କିମ୍ବା ସାଙ୍ଗସାଥିମାନଙ୍କ ସହିତ କୋଲାବରେଟିଭ୍ ଲର୍ଣ୍ଣିଂ କରିକି ଶିଖିବା, ତାକୁ ଆମେ କହିବା ସ୍ୱଶିକ୍ଷଣ। ହେଲା? କ୍ଷେତ୍ର ଭ୍ରମଣ, ପରିଭ୍ରମଣ, ଚଳଚ୍ଚିତ୍ର ପ୍ରଦର୍ଶନ, ଶ୍ରେଣୀ ଶିକ୍ଷାଦାନ। ଦେଖନ୍ତୁ, ଯେତେବେଳେ ବି ସ୍ୱଶିକ୍ଷଣ ହେଉଛି, ସେଥିରେ ଯଦି ପିଲାକୁ ଆମେ କ୍ଷେତ୍ର ଭ୍ରମଣରେ ନେଉଛେ, ତାକୁ ବୁଲେଇ ନେଉଛେ, ତାକୁ ବହୁତ ବଢ଼ିଆ ଲାଗିବ, ତା ପାଇଁ ଆନନ୍ଦଦାୟୀ ହେବ। ଠିକ୍ ଅଛି। ପରିଭ୍ରମଣ, ବୁଲିବା ତାକୁ ବହୁତ ବଢ଼ିଆ ଲାଗିବ। ଚଳଚ୍ଚିତ୍ର ପ୍ରଦର୍ଶନ, ଆପଣ ତାକୁ ଚଳଚ୍ଚିତ୍ର ଦେଖାଉଛନ୍ତି ଟିଭିରେ, ତାହେଲେ ତାକୁ ସେଇଟା ବି ମଧ୍ୟ ଲାଗିବ, ବଢ଼ିଆ ଲାଗିବ। କିନ୍ତୁ ଶ୍ରେଣୀର ଶିକ୍ଷାଦାନ ପିଲାକୁ ବୋରିଂ ଲାଗେ। ୟା ତୁଳନାରେ ଦେଖିବାକୁ ଗଲେ ଇଏ ତିନିଟା ତାକୁ ବହୁତ ବଢ଼ିଆ ଲାଗିବ ସ୍ୱଶିକ୍ଷଣ ପାଇଁ। କିନ୍ତୁ ଏଇଟା ଚାର୍ମିଂ ଟିଚର ଦରକାର ୟା ପାଇଁ। ଠିକ୍ ହେଲା। ଶ୍ରେଣୀ ଶିକ୍ଷାଦାନକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଦକ୍ଷ ଟିଚରର ଆବଶ୍ୟକତା ଅଛି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତିରେ ପାଠ୍ୟକ୍ରମ, ବିଷୟବସ୍ତୁ ତଥା ଶିକ୍ଷାଦାନର କୌଶଳ ପିଲାମାନଙ୍କ ଦୃଷ୍ଟିକୋଣରୁ ସ୍ଥିରୀକୃତ ହୋଇଥାଏ? ପିଲାଙ୍କ ଦୃଷ୍ଟିକୋଣରୁ ଆମେ ସ୍ଥିରୀକୃତ କରେ ପାଠ୍ୟକ୍ରମକୁ, ବିଷୟବସ୍ତୁକୁ ଆଉ ଶିକ୍ଷାଦାନର କୌଶଳକୁ। ଆଲୋଚନା ପଦ୍ଧତିରେ, ବ୍ୟାଖ୍ୟାନ ପଦ୍ଧତିରେ, ପ୍ରକଳ୍ପ ପଦ୍ଧତିରେ ନା ବର୍ଣ୍ଣନା ପଦ୍ଧତିରେ? ବହୁତ ଇଣ୍ଟରେଷ୍ଟିଂ ହେଲା। ପ୍ରଫେସର କିଲପାଟ୍ରିକ୍ ଦେଇଥିଲେ ପ୍ରକଳ୍ପ ପଦ୍ଧତି। ଦେଖନ୍ତୁ କାହିଁକି, ଏଥିରେ ପ୍ରୋଜେକ୍ଟ ପିଲା ନିଜେ ଚୁଜ୍ କରେ, ଠିକ୍ ଅଛି, ଆଉ ସେଥିରେ ସେ ନିଜେ ଇନଭଲ୍ଭ ହୁଏ, ନିଜେ ସେ କାର୍ଯ୍ୟଟାକୁ କରିକି ଦେଖେ। କ୍ଲିଅର? ତାହେଲେ ଏଇଟା ହେଇଯିବ ପ୍ରକଳ୍ପ ପଦ୍ଧତି ହେବ ସଠିକ୍ ଆନ୍ସର। ଏହି ପଦ୍ଧତିରେ ପାଠ୍ୟକ୍ରମ, ବିଷୟବସ୍ତୁ, ଶିକ୍ଷାଦାନ କୌଶଳ ପିଲାଙ୍କ ଦୃଷ୍ଟିକୋଣରୁ ଆମେ ସ୍ଥିରୀକୃତ କରେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଟି ସାଧିତ ହୋଇନଥାଏ? ହେଲା, ଆପଣ ପରିଭ୍ରମଣ ପଦ୍ଧତିରେ ପଢ଼େଇଲେ କ'ଣ ହେବ ନାହିଁ? ଶିକ୍ଷାର୍ଥୀମାନଙ୍କର ଆଗ୍ରହ ବୃଦ୍ଧି, ଏଇଟା ତ ହେବ, ଆଗ୍ରହ ବୃଦ୍ଧି ହେବ। କେଉଁଟା ହେବନି ଦେଖିବା। ବାର୍ଷିକ ଯୋଜନା ଅନୁସାରେ ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସମାପନ, ଏଇଟା ହିଁ ହେବନି। ଦେଖନ୍ତୁ, ଆପଣ ଯଦି ପରିଭ୍ରମଣ ପଦ୍ଧତିରେ ପିଲାକୁ ପଢ଼ାଉଛନ୍ତି ଆଉ ବାର୍ଷିକ ଯୋଜନାରେ ଆପଣଙ୍କର ସିଲାବସଟା ସରିଯିବ ବୋଲି, ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସମାପନ ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ଯଦି ଆପଣ ପ୍ରପର ମେଥଡ଼ୋଲୋଜିର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେବାଟା ଲେଟ୍ ହେଇଯାଇପାରେ। ସମାପନା ପୁରା ଟାଇମ୍ରେ ହେଇଯିବ ବୋଲି, ଯୋଜନା ଅନୁସାରେ ହେଇଯିବ ବୋଲି ସେମିତି କିଛି ମାନେ ନାହିଁ। ସେଥିରେ ପ୍ରୋବ୍ଲେମ୍ ଆସିବ, ଠିକ୍ ହେଲା। କିନ୍ତୁ ବହୁତ ସାରା ଜିନିଷ ସେ ରିଅଲିଷ୍ଟିକ୍ ୱେରେ ପିଲା ଶିଖିବ, ଠିକ୍ ଅଛି। ଶିକ୍ଷକ ଶିକ୍ଷାର୍ଥୀ ପାରସ୍ପରିକ ସହଯୋଗ, ପରିଭ୍ରମଣରେ ଯାଇଛନ୍ତି, ଏଇଟା ବୃଦ୍ଧି ହେବ। ଉତ୍ସ ପ୍ରଣାଳୀରେ ଶିକ୍ଷାଦାନ ଆପଣଙ୍କର ସୁଯୋଗ, ତାକୁ ସେ ରିଅଲିଷ୍ଟିକ୍ ପ୍ରୋସେସ୍ରେ ପିଲା ଶିଖିବ, ଠିକ୍ ଅଛି। କିନ୍ତୁ ଏଠି ଆପଣଙ୍କର ଯେଉଁ ବାର୍ଷିକ ଯେଉଁ କ୍ୟାଲେଣ୍ଡରଟା ଅଛି, ସେଇଟା ଟିକେ ଡିଷ୍ଟର୍ବ ହେଇଯିବ ଯଦି ଆପଣ ପ୍ରପରଲି ସବୁଯାକ ମେଥଡ଼କୁ ଭଲସେ ଫଲୋ କରେଇବେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଦେଖନ୍ତୁ, ମୌଳିକ ଆବଶ୍ୟକତା କହିଲେ ଗୋଟେ ଶିକ୍ଷାଦାନରେ କ'ଣ ସବୁଠୁ ଅଧିକ ଜରୁରୀ? ଶିକ୍ଷାଦାନର ସାଧନୀ, ମୂଲ୍ୟାୟନ, ପାଠ୍ୟପୁସ୍ତକ, ସହାୟକ ପୁସ୍ତକ। ତାହେଲେ ଦେଖନ୍ତୁ, ଯଦି ଏଠି ଥାନ୍ତା ଆପଣଙ୍କର ଶିକ୍ଷଣ କାର୍ଯ୍ୟକ୍ରମ, ଆକ୍ଟିଭିଟି, ତାହେଲେ ଆମେ ପାଠ୍ୟପୁସ୍ତକ ଠାରୁ ମଧ୍ୟ ସେଇଟାକୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି ଭାବିଥାନ୍ତେ। ଏଠି ଦେଇଛି ଟିଏଲ୍ଏମ୍, ଆପଣଙ୍କର ଟିଏଲ୍ଏମ୍, ଆଉ ଏଠି ହେଉଛି ଇଭାଲୁଏସନ୍, ଏଠି ହେଲା ଆପଣଙ୍କର ସହାୟକ ରିଫରେନ୍ସ ବୁକ୍, ଆଉ ଏଠି ହେଇଛି ଆପଣଙ୍କର ଟେକ୍ସଟ ବୁକ୍। ଇଏ ଚାରିଟା ଅପସନ୍ରୁ ଆପଣଙ୍କର ଟେକ୍ସଟ ବୁକ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ମୌଳିକ ଆବଶ୍ୟକତା ହେଲା ଟେକ୍ସଟ ବୁକ୍, କିନ୍ତୁ କେବଳ ଟେକ୍ସଟ ବୁକ୍ ନୁହେଁ ହେଲା। ଏଇଟା ହେଉଛି one of the best resource, କିନ୍ତୁ ୱାନ୍ ଅଫ୍ the resource ନୁହେଁ। ଆପଣ କେବଳ ପାଠ୍ୟପୁସ୍ତକ ସାହାଯ୍ୟରେ ପଢ଼ାନ୍ତି ନାହିଁ, କିନ୍ତୁ ଗୋଟେ ଶିକ୍ଷାଦାନ ନିମନ୍ତେ ପାଠ୍ୟପୁସ୍ତକ ହେଉଛି ଗୋଟେ ମୌଳିକ ଆବଶ୍ୟକତା। କ୍ଲିୟର? ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଇତିହାସ ଶିକ୍ଷାଦାନର କାର୍ଯ୍ୟଭିତ୍ତିକ ପଦ୍ଧତି ଅଧିକ ଉପଯୋଗୀ କାହିଁକି? କାହିଁକି ଆପଣ ଇତିହାସ ଶିକ୍ଷାଦାନରେ କାର୍ଯ୍ୟଭିତ୍ତିକ ପଦ୍ଧତିକୁ ଆପଣେଇବେ? ୟାର ଫାଇଦା କ'ଣ ହେବ? ଶିକ୍ଷାର୍ଥୀମାନେ ଶିକ୍ଷକମାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଶିକ୍ଷାର୍ଥୀମାନେ ସହପାଠୀଙ୍କ ସହିତ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇବେ। ଶିକ୍ଷାର୍ଥୀମାନେ ପରୋକ୍ଷ ଭାବେ କାର୍ଯ୍ୟର ପର୍ଯ୍ୟବେକ୍ଷଣ ପାଇଁ ସୁବିଧା ପାଇବେ। ଶିକ୍ଷକଙ୍କର କାର୍ଯ୍ୟଶୈଳୀ ପର୍ଯ୍ୟବେକ୍ଷଣ କରିବାର ସୁବିଧା ଶିକ୍ଷାର୍ଥୀମାନେ ପାଇବେ। ନୋ, ଏଇଟା ଦେଖନ୍ତୁ, ଏଠି କ'ଣ ଦେଇଛି? କାର୍ଯ୍ୟଭିତ୍ତିକ ପଦ୍ଧତି ମାନେ ପିଲା ନିଜେ କାମ କରିବ, ଟିଚରଙ୍କର କାର୍ଯ୍ୟଶୈଳୀ ଦେଖିବନି, ପରୋକ୍ଷ ଭାବରେ ନୁହେଁ। ଯେହେତୁ ପିଲା ନିଜେ କରୁଛି ନା, ତେଣୁ ଏଇଟା ପ୍ରତ୍ୟକ୍ଷ ହେବ। ଆଉ ଶିକ୍ଷକଙ୍କର ନିର୍ଦ୍ଦେଶ ଅନୁଯାୟୀ ନୁହେଁ, ଏଇଟା ହେବ ଶିକ୍ଷାର୍ଥୀମାନେ ସହପାଠୀ ସହିତ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଆନ୍ତି, ସେମାନେ ନିଜେ କରନ୍ତି। ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ କେଉଁଟି ଶିକ୍ଷାଦାନ ପାଇଁ ମାନଚିତ୍ର ଗ୍ଲୋବ୍ ଠାରୁ ଅଧିକ ଉପଯୋଗୀ? ଠିକ୍ ହେଲା। କେଉଁ କ୍ଷେତ୍ରରେ? ଅଲରେଡ଼ି ଏ କ୍ୱେଶ୍ଚିନ୍ ଆମେ ଜାଣିସାରିଲେଣି। ଗ୍ଲୋବ୍ ଠାରୁ ଅଧିକ ଆମେ ମାନଚିତ୍ରର ୟୁଜ୍ କରେ ଭୂଦୃଶ୍ୟାବଳୀରେ, ଠିକ୍ ହେଲା। ଭୂଦୃଶ୍ୟାବଳୀକୁ ବୁଝିବା ପାଇଁ ଆମେ ମାନଚିତ୍ରରେ ତାର ଡିଟେଲ୍ସ ଦେଖିପାରିବା, କିନ୍ତୁ ଗ୍ଲୋବରେ ଆପଣ ଡିଟେଲ୍ସ ଯାଇପାରିବେ ନାହିଁ।
କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଅପସନ୍ ରହିଛି ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ହେଲା। କେଉଁଟା ହେଇଯିବ ଆପଣଙ୍କର? ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ ଆକ୍ଚୁଆଲି। କେଉଁଟି ହେଇଯିବ ଆପଣଙ୍କର ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ? 1 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ଚମ୍ପାରନ ଆନ୍ଦୋଳନ। ଦେଖନ୍ତୁ, ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା, ଠିକ୍ ହେଲା।
ଆଉ ଅସହଯୋଗ ଆନ୍ଦୋଳନ 1920-21ରେ ହୋଇଥିଲା। ଆଉ ଚମ୍ପାରନ ଆନ୍ଦୋଳନ ଯଦି ଦେଖିବା, 1917 ମସିହାରେ ହେଇଥିଲା। ଆଉ ଆଇନ ଅମାନ୍ୟ ଆନ୍ଦୋଳନ 1930ରେ ହେଇଥିଲା। ଠିକ୍ ହେଲା। ତେଣୁ ପ୍ରଥମ ଆନ୍ଦୋଳନ ହେଇଯିବ ଚମ୍ପାରନ ଆନ୍ଦୋଳନ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଯେଉଁମାନେ 1 ନମ୍ବର ଆନ୍ସର୍ ଅପସନ୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ କେଉଁଠି ହେଇଥିଲା ନା ବିହାରରେ ହେଇଥିଲା। ମନେ ରଖିବେ, ଏ ଆନ୍ଦୋଳନଟା ବିହାରରେ ହେଇଥିଲା, କିନ୍ତୁ ଏଇଟା ଜାତୀୟ ଆନ୍ଦୋଳନ ନଥିଲା। ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନଟା ଗୋଟେ ଇଲାକାରେ ଥିଲା, କେବଳ ବିହାରର ଚମ୍ପାରନ ଜିଲ୍ଲାରେ। ଠିକ୍ ହେଲା। ତେଣୁ ଆପଣମାନେ କମ୍ପ୍ଲିଟ୍ କହିବେ ନାହିଁ କି ଏଇଟା ମାନେ ଭାରତର ଜାତୀୟ ଆନ୍ଦୋଳନ। ପ୍ରଥମ ଜାତୀୟ ଆନ୍ଦୋଳନ ଯଦି ଆପଣଙ୍କୁ ପଚାରେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ରାଉଲାତ ମାନେ ଶାସନ ଆଇନ ବିରୋଧରେ ଆନ୍ଦୋଳନ। ସେଇଟା ଥିଲା ଫାର୍ଷ୍ଟ ଜାତୀୟ ଆନ୍ଦୋଳନ। ଦେଖନ୍ତୁ, ଟିକେ ଚମ୍ପାରନ ଆନ୍ଦୋଳନକୁ ଡିସ୍କସ୍ କରିବା। ଏଇଟା ଆପଣଙ୍କର ବିହାରରେ ହେଇଥିଲା। ସେ ସମୟରେ କ'ଣ ହେଇଥିଲା ନା ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ କୁହାଯାଉଥିଲା। ଦେଖନ୍ତୁ, ଏଇଟା ଇଣ୍ଡିଗୋ ପାଇଁ ହେଇଥିଲା। ଖାସ କରିକି ନୀଳ ଚାଷ କରିବା ପାଇଁ କୁହାଯାଉଥିଲା। ଆଉ ଜମିର 20 ଭାଗରୁ, ହେଲା, 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ କରାଯାଉଥିଲା ନା ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର କ'ଣ କରୁଥିଲେ ନା ବାଧ୍ୟ କରୁଥିଲେ। ତା ସହିତ ଆଉ କ'ଣ କରୁଥିଲେ ନା ସେଇଟା ତାଙ୍କରି ଇଂରେଜ ସରକାରଙ୍କର ନିର୍ଦ୍ଧାରିତ ଦରରେ ଚାଷୀମାନଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ତାକୁ ହିଁ କୁହାଯାଏ ତିନି କାଠିଆ ବ୍ୟବସ୍ଥା। ଦେଖନ୍ତୁ, ଏଇଟା ମନେ ରଖିବେ, ତିନି କାଠିଆ ବ୍ୟବସ୍ଥା ଗୋଟେ ଚାଲୁଥିଲା ବିହାରରେ। ଓକେ, ସେ ସମୟରେ ତାଙ୍କ ଇଂରେଜଙ୍କ ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। କେତେ ନା 20 ଭାଗରୁ 3 ଭାଗ ନୀଳ ଚାଷ ହେଉଥିଲା। ମନେ ରଖିବେ ୟାକୁ। ଠିକ୍ ହେଲା। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ନୀଳର ଚାହିଦା କମିଗଲା, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ କହିଲେ କି କର ନାହିଁ ବୋଲି। ଠିକ୍ ହେଲା। ତ ଏହା ବିରୁଦ୍ଧରେ ଯେଉଁ ଚାଷୀମାନେ ପ୍ରତିବାଦ କରୁଥିଲେ, ତାଙ୍କୁ ମଧ୍ୟ ବହୁତ ଶୋଷଣ କରାଯାଉଥିଲା, ଅତ୍ୟାଚାର କରାଯାଉଥିଲା। ପୁଣି କ'ଣ ହେଲା ନା ରାଜକୁମାର ଶୁକ୍ଳା ନାମକ, ଦେଖନ୍ତୁ, ଆମେ ପ୍ରତି ଆନ୍ଦୋଳନକୁ ଡିଟେଲରେ ଡିସ୍କସ୍ କରିବା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ। ଠିକ୍ ହେଲା। ସେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ କି ଆପଣ ଆସିକି ଚମ୍ପାରନ ଆନ୍ଦୋଳନ, ମାନେ ଚମ୍ପାରନ ଯେଉଁ ଅଛି ପର୍ଟିକୁଲାର ଜାଗାଟା ବିହାରର, ସେଠି ଆସିକି ସମସ୍ୟାକୁ ଅନୁଧ୍ୟାନ କରନ୍ତୁ ବୋଲି। ଠିକ୍ ହେଲା। ସେଥିଲାଗି 1917 ମସିହାରେ, 1917 ମସିହା ଏପ୍ରିଲରେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ଗୋଟେ ଜାଗା ମୋତିହାରି, ଓକେ, ମୋତିହାରି ଯେଉଁଟାକି କ'ଣ ଥିଲା ନା ଚମ୍ପାରନ ଜିଲ୍ଲାର ସଦର ମହକୁମା ଥିଲା, ସେଠି ସେ ଯାଇକି ପହଞ୍ଚିଥିଲେ। ଠିକ୍ ହେଲା। ସେଠି ପହଞ୍ଚିକି କ'ଣ ହେଇଥିଲା ନା ସେ ଯାଇକି ସେଠି କଲେକ୍ଟରଙ୍କ ପାଖରେ ପହଞ୍ଚିଥିଲେ ଆଉ ସେଠି ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବହୁତ ପରିଶ୍ରମ କରିଥିଲେ। ସେଥିପାଇଁ କ'ଣ ହେଇଥିଲା ନା ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଇଥିଲା। ଆଉ ଇଂରେଜ ମାଲିକମାନେ ଯେଉଁ ବେଆଇନ ଆଦାୟ କରିଥିଲେ, ସେ ଅର୍ଥର 25% ଚାଷୀମାନଙ୍କୁ ଫେରାଇ ଦିଆଯାଇଥିଲା। I Hope ଆପଣଙ୍କୁ ଏଇଟା ଚମ୍ପାରନ ଆନ୍ଦୋଳନ କ୍ଲିଅର୍ ହେଇଥିବ। ଏଇଟା ହିଁ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ଯେଉଁଟା ଗୋଟେ ଆପଣଙ୍କର ଇଲାକାରେ ବା ଆଞ୍ଚଳିକ ଆନ୍ଦୋଳନ ଥିଲା, ବିହାରରେ ହେଇଥିଲା ଏଇଟା। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରେ କି ପ୍ରଥମ ଜାତୀୟ ଆନ୍ଦୋଳନ କେଉଁଟା, ସେଇଟା ହେଇଯିବ ରାଉଲାତ ଶାସନ ବିରୋଧୀ ଆନ୍ଦୋଳନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ? ଆନ୍ସର ହେଇଯିବ କ'ଣ? ରବୀନ୍ଦ୍ରନାଥ ଟାଗୋର। ଓକେ, ଯାହାକୁ ଗୁରୁଜୀ କୁହାଯାଏ। ଗୀତାଞ୍ଜଳି ପୁସ୍ତକ ପାଇଁ ୟାଙ୍କୁ, ଗୀତାଞ୍ଜଳି, ଓକେ, ଗୀତାଞ୍ଜଳି ପୁସ୍ତକ ପାଇଁ ମଧ୍ୟ ଯେଉଁ ନୋବେଲ ପୁରସ୍କାର ମିଳିଥିଲା ସାହିତ୍ୟରେ ରବୀନ୍ଦ୍ରନାଥ ଟାଗୋରକୁ। ମନେ ରଖିବେ, ଏଇ ଯେଉଁ ରବୀନ୍ଦ୍ରନାଥ ଟାଗୋର ଥିଲେ, ଇଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଠିକ୍ ଅଛି, ନିହାତି ଭାବରେ ମନେ ରଖିବେ। ଆଉ ୟାଙ୍କୁ ଗୁରୁଜୀ ବୋଲି କୁହାଯାଏ। ତା ସହିତ ଗୋପାଳ କୃଷ୍ଣ ଗୋଖଲେ ଯେଉଁ ଦେଖୁଛନ୍ତି, ଇଏ ଥିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ଠିକ୍ ଅଛି। ତା ସହିତ ବାଲ ଗଙ୍ଗାଧର ତିଲକ ଯଦି କହିବା, ଇଏ ୟାଙ୍କର ଦେହାନ୍ତ ହେଇଥିଲା 1920 ମସିହା ଅଗଷ୍ଟ 1 ତାରିଖରେ, ଯେଉଁଦିନ ଆପଣଙ୍କର ଅସହଯୋଗ ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା। ଠିକ୍ ହେଲା। ୟାଙ୍କର ଶୋକ ପାଳନ କରାଯାଇକି ଆମର ତିଲକ ସ୍ୱରାଜ ପାଣ୍ଠି ମଧ୍ୟ ଗଠନ କରାଯାଇଥିଲା। ନିହାତି ଭାବରେ ମନେ ରଖିବେ, ଆମର ଅସହଯୋଗ ଆନ୍ଦୋଳନ ଚାଲୁ ସମୟରେ ଆମର ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଇଥିଲା। ଆଉ ଲାଲା ଲାଜପତ ରାୟଙ୍କ କଥା ଯଦି ଦେଖିବା, ୟାଙ୍କୁ ପଞ୍ଜାବ କେଶରୀ କୁହାଯାଏ। ଠିକ୍ ହେଲା, ପଞ୍ଜାବ କେଶରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଖାନ ଅବଦୁଲ ଗଫାର ଖାନ, ସୁଭାଷ ଚନ୍ଦ୍ର ବୋଷ ନା ଗାନ୍ଧିଜୀ? ଦେଖନ୍ତୁ, ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ ଗଠନ କରିଥିଲେ। ଆଉ ଡିଟେଲରେ ଆମେ ବୁଝିବା କି ନାଟାଲ ଭାରତୀୟ କଂଗ୍ରେସ କ'ଣ, ସେଇଟା ଗଠନ କରିବାର ଆବଶ୍ୟକତା କାହିଁକି ପଡ଼ିଥିଲା। ଦେଖନ୍ତୁ, ଯେତେବେଳେ ଗାନ୍ଧିଜୀ ଓକିଲାତି କରିବା ପାଇଁ ଯାଇଥିଲେ ସାଉଥ ଆଫ୍ରିକା, ସେ ସମୟରେ କ'ଣ ହେଉଥିଲା ନା ଭାରତୀୟମାନଙ୍କୁ ତା ସହିତ ଆଫ୍ରିକୀୟମାନଙ୍କୁ ଇଂରେଜମାନେ ବହୁତ ଅତ୍ୟାଚାର କରୁଥିଲେ।
ଖାସ୍ କରି ସେଠାରେ ଯେଉଁ ଭାରତୀୟମାନେ ରହୁଥିଲେ, ତାଙ୍କୁ ଭୋଟ ଦାନର ଅଧିକାର ନଥିଲା। ଠିକ୍ ଅଛି। ସେମାନଙ୍କର ନାମ ପଞ୍ଜୀକରଣ କରି ସେମାନଙ୍କୁ ନିର୍ବାଚନର ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଠିକ୍ ଅଛି। ସେ ଯେଉଁ ମାନେ ଜାଗାରେ ରହୁଥିଲେ, ସେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ତା ସହିତ ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ ଆଉ ଜନସାଧାରଣ ପାଦଚଲା ରାସ୍ତାରେ ଚାଲିପାରୁନଥିଲେ। ଟ୍ରେନ୍ର ଯେଉଁ ରେଳଗାଡ଼ି ରହିଛି, ତା'ର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଶ୍ରେଣୀର କୋଠରୀରେ ସେମାନେ ଯାଇପାରୁନଥିଲେ। ଠିକ୍ ହେଲା। ତା ସହିତ ସେଠାକାର ଯେଉଁ ଭାରତୀୟମାନେ ରହୁଥିଲେ, ସେଠି ସେମାନେ ତାଙ୍କୁ କୁଲି ବୋଲି କହୁଥିଲେ। ତାହେଲେ ବହୁତ ସାରା ଅତ୍ୟାଚାର ହେଉଥିଲା। ତେଣୁ ତାକୁ ଦୂର କରିବା ପାଇଁ ହେଲା, ଆଉ ଇଂରେଜମାନଙ୍କର ଅତ୍ୟାଚାରକୁ ଜନସାଧାରଣଙ୍କ ପାଖରେ ଆଣିବା ପାଇଁ ଗାନ୍ଧିଜୀ ଏଠି ନାଟାଲ ଭାରତୀୟ କଂଗ୍ରେସ କରିଥିଲେ। ତା ସହିତ କରିଥିଲେ ଇଣ୍ଡିଆନ୍ ଅପିନିଅନ୍। ଇଣ୍ଡିଆନ୍ ଅପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ କରିଥିଲେ। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଏଇ ଯେଉଁ କରିଥିଲେ ନାଟାଲ ଭାରତୀୟ କଂଗ୍ରେସ, କେବେ କରିଥିଲେ ଯଦି ପଚାରେ, ତାହେଲେ ହେଇଯିବ 1894ରେ। ହେଲା, 1894ରେ ସେ ନାଟାଲ ନାମକ ସ୍ଥାନରେ ନାଟାଲ ଭାରତୀୟ କଂଗ୍ରେସ କରିଥିଲେ। ତା ସହିତ କରିଥିଲେ ଇଣ୍ଡିଆନ୍ ଅପିନିଅନ୍ ନାମକ ସମ୍ବାଦ ପତ୍ରିକା। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନ୍ସବର୍ଗ, ନାଟାଲ, ପ୍ରିଟୋରିଆ ନା ଟ୍ରାନ୍ସଭାଲ? ଦେଖନ୍ତୁ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଗୋଟେ ଜେଲରେ ବନ୍ଦୀ କରିକି ରଖାଯାଇଥିଲା ଷ୍ଟାର୍ଟିଂରେ। ତାହେଲେ ଆନ୍ସର୍ ହେଇଯିବ ଜୋହାନ୍ସବର୍ଗ। ଯଦି ଜୋହାନ୍ସବର୍ଗ କାରାଗାରରେ ରଖାଯାଇଥିଲା, ତା'ର କାରଣ କ'ଣ ଥିଲା? କାହିଁକି ତାଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିକି ରଖାଯାଇଥିଲା? ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ବିଷୟରେ ଗାନ୍ଧିଜୀ ସେଠି ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦ ପତ୍ରିକା ବାହାର କଲେ, ତା ସହିତ ସେଠି ନାଟାଲ ଭାରତୀୟ କଂଗ୍ରେସ କରିଥିଲେ, ହେଲା, ତାହେଲେ ଇଂରେଜମାନେ ତାଙ୍କର ବିରୋଧ କରୁଥିଲେ। ଠିକ୍ ଅଛି। ତ ସେ କ'ଣ କରିଥିଲେ ନା, ସେ ସଂଗ୍ରାମ ସମୟରେ ସତ୍ୟ ଓ ଅହିଂସା ଉପରେ ଆଧାରିତ ଗୋଟେ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହାକୁ ସତ୍ୟାଗ୍ରହ କୁହାଯାଏ। ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା 1906 ମସିହାରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଧ୍ୟାନ ଦେବେ। 1906 ମସିହାରେ କ'ଣ ହେଇଥିଲା? ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ କି ଯଦି ବି ଭାରତୀୟମାନେ ସେଠି ରହିବେ, ତାଙ୍କୁ ନିଜର ଆଙ୍ଗୁଠି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିକି ରଖିବାକୁ ପଡ଼ିବ। ବୁଝିହେଉଛି? ତ ଗାନ୍ଧିଜୀ ସେହି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ବୁଝିହେଉଛି? ସେ ଆନ୍ଦୋଳନରେ ସେ ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଯଦି ଆପଣଙ୍କୁ ପଚାରେ, ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରୟୋଗ କରିଥିଲେ, ଆନ୍ସର୍ ହେଇଯିବ ଆପଣଙ୍କର 1906 ମସିହାରେ ଯେଉଁ କ'ଣ ଆଙ୍ଗୁଠି ଛାପ ଆଇନ, ସେଇଥିରେ କରିଥିଲେ। ଠିକ୍ ଅଛି। ଆଉ 1906 ସେପ୍ଟେମ୍ବର 11ରେ କ'ଣ ହେଲା ନା, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗୋଟେ ସାଧାରଣ ସଭା ହୋଇଥିଲା, ଯେଉଁଥିରେ ଭାରତୀୟମାନେ ଏହି ଆଇନକୁ ଅମାନ୍ୟ କରିବେ ବୋଲି ଡିସାଇଡ଼୍ କଲେ। ଯାହାଫଳରେ କ'ଣ ହେଲା? ସରକାର ବହୁତ ଆନ୍ଦୋଳନକାରୀକୁ ବନ୍ଦୀ କରିଦେଲା ଆଉ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗର କାରାଗାରରେ ମଧ୍ୟ ବନ୍ଦୀ କରିଦେଲା। ବୁଝିପାରିଲେ କାହିଁକି ବନ୍ଦ କରିଥିଲା? କାରଣ 1906 ମସିହାରେ ଆଙ୍ଗୁଠି ଛାପ ଆଇନ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କରୁଥିବାରୁ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏଇଟା ବହୁତ ବଡ଼ ହତ୍ୟାକାଣ୍ଡ ହେଇଥିଲା, ଯାହାଫଳରେ ଗାନ୍ଧିଜୀ ବହୁତ ଦୁଃଖିତ ହୋଇଥିଲେ ଆଉ ଇଂରେଜ ସରକାରଙ୍କ ଦ୍ୱାରା ଦିଆଯାଇଥିବା କାଇଜରେ ହିନ୍ଦ ଉପାଧିକୁ ସେ ତ୍ୟାଗ କରିଦେଇଥିଲେ। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ, ୟା ବିଷୟରେ ଟିକେ ଡିସ୍କସ୍ କରିବା। ଯେତେବେଳେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା ଭାରତରେ, ସେ ସମୟରେ 1919 ମସିହା ହେଲା ଏପ୍ରିଲ 13 ତାରିଖରେ, ଦେଖନ୍ତୁ, ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଏଇଟା ହେବାର କାରଣ କ'ଣ ନା, ଦେଖନ୍ତୁ, ଏପ୍ରିଲ 13 ତାରିଖରେ ଏଇଟା ହେଲା, ତା ପୂର୍ବରୁ 3 ଦିନ ପୂର୍ବରୁ ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା? ଅମୃତସର, ପଞ୍ଜାବର ଅମୃତସରଠାରେ ଦୁଇ ଜଣ ନେତା, ଯାହାଙ୍କ ନାଁ ଥିଲା ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ସେ ଦୁଇ ଜଣଙ୍କୁ ଇଂରେଜ ସରକାର ଗିରଫ କରିଦେଇଥିଲା। କେଉଁ ବଳରେ? ରାଉଲାତ ଶାସନ ମାନେ ବଳରେ। କାରଣ ସେ ଯେଉଁ ରାଉଲାତ ଶାସନ ଆଇନ ହେଇଥିଲା, ସେ ଅନୁଯାୟୀ ଯେକୌଣସି ବି ଭାରତୀୟକୁ ବିନା କୌଣସି ଦୋଷରେ କାରାଦଣ୍ଡରେ ଦଣ୍ଡିତ କରାଯାଇ ପାରୁଥିଲା। ଠିକ୍ ଅଛି। ସେଥିପାଇଁ ତାଙ୍କୁ ସେ ଆରେଷ୍ଟ କରିଦେଇଥିଲେ। ଯେହେତୁ ସେ ଦୁଇ ଜଣ ସେଠାକାର ଜନପ୍ରିୟ ନେତା ଥିଲେ, ତେଣୁ ଜନତାମାନେ ତା'ର ବିରୋଧ କରୁଥିଲେ। ତା ସହିତ କ'ଣ ହେଇଥିଲା ନା, ଗୋଟେ ଜାଗା ଥିଲା ଜାଲିଆୱାଲା ବାଗ, ସେଠାକାରେ ଗୋଟେ ଉତ୍ସବ କରିବା ପାଇଁ, ସେ ଉତ୍ସବ ନାଁ ହେଉଛି ବୈଶାଖୀ ଉତ୍ସବ। ଟିକେ ଧ୍ୟାନ ଦେବେ। ତାହେଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗଠାରେ ହେଲା 1919 ମସିହା ଏପ୍ରିଲ 13 ତାରିଖ ଦିନ ହେଲା ବହୁତ ସଂଖ୍ୟକ ଲୋକ ସେଠି ଏକତ୍ର ହୋଇଥିଲେ। ଠିକ୍ ଅଛି। ସହରରେ କିନ୍ତୁ ସଭା ସମିତି କରାଯିବ ନାହିଁ ବୋଲି ତା ପୂର୍ବଦିନ ନିଷେଧାଜ୍ଞା ଥିଲା।
କି ଏପ୍ରିଲ 12 ତାରିଖ ଦିନ ଏଇଟା ନିଷେଧ କରାଯାଇଥିଲା କି କୌଣସି ଜାଗାରେ ସଭା ସମିତି କରାଯାଇପାରିବ ନାହିଁ। କିନ୍ତୁ ଜନସାଧାରଣ ଯେଉଁ ଥିଲେ, ସେମାନେ ଜାଣିନଥିଲେ ଆକ୍ଚୁଆଲି ଏପ୍ରିଲ 12 ତାରିଖରେ ଏମିତି କିଛି ଡିକ୍ଲାର ହେଇଛି ବୋଲି। ତେଣୁ କ'ଣ ହେଇଛି, ସେ ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ବାଗଠାରେ ଏକତ୍ରିତ ହୋଇଯାଇଛନ୍ତି। କେଉଁଥିପାଇଁ? ବୈଶାଖୀ ଉତ୍ସବ ପାଳନ କରିବା ପାଇଁ। ଠିକ୍ ହେଲା? ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସେ ସମୟରେ କ'ଣ ହେଇଛି ନା ଜେନେରାଲ ଡାୟାର ସେ ମାନେ ଯେଉଁ ଅମୃତସରର ସାମରିକ ମୁଖ୍ୟ ଥିଲେ। ସେ ସେଠିକି ଯାଇକି ଯେଉଁ ଜଲିଆନାୱାଲା ବାଗ ଅଛି, ତାର କେବଳ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା, ସେଇଟା ହିଁ ପ୍ରସ୍ଥାନ ଦ୍ୱାର ଥିଲା। ସେଇଠି ଯାଇକି ଗୁଳି ବର୍ଷଣ କରିଥିଲେ, ଯାହାଫଳରେ ବହୁତ ସାରା ଲୋକ ସେଇଠି ଆବଦ୍ଧ ହୋଇ ରହିଥିବାରୁ ଆଉ କୁଆଡ଼େ ଯାଇପାରିଲେନି, ତେଣୁ ତାଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ଅଛି? ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 379 ଜଣ ମରିଥିଲେ, ଠିକ୍ ହେଲା? ତା ସହିତ 1200ରୁ ଅଧିକ ଆହତ ହୋଇଥିଲେ ବୋଲି ଇଂରେଜ ସରକାର ଡାଟା ଦେଇଥିଲେ। କିନ୍ତୁ ଯେତେବେଳେ ଗାନ୍ଧିଜୀ ୟା ଉପରେ ଆହୁରି ତଦନ୍ତ କଲେ, ସେ ତଦନ୍ତରୁ ଜଣାପଡ଼ିଲା କି 1200 ଲୋକ ମୃତ୍ୟୁବରଣ କରିଛନ୍ତି, ତା ସହ 3600 ଲୋକ ଆହତ ହେଇଛନ୍ତି। ଠିକ୍ ହେଲା? ଇଏ ଇନଫର୍ମେସନ୍ ମଧ୍ୟ ଟିକେ ମନେ ରଖିବେ। ଏଇ ଯେଉଁ ବିଶାଳ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଥି ଯୋଗୁଁ କ'ଣ ହେଇଛି ନା ଗାନ୍ଧିଜୀ ବହୁତ ଦୁଃଖିତ ହୋଇଥିଲେ। ଆଉ ସେ କହିଥିଲେ, କୌଣସି ପ୍ରକାରରେ ଆମେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଆମେ ୟାଙ୍କୁ କେବେ ହେଲେ ବି ସହଯୋଗ କରିବୁ ନାହିଁ। ତେଣୁ ସେ କାଇଜରେ ହିନ୍ଦ ଉପାଧି କ'ଣ କରିଦେଇଥିଲେ ନା ତ୍ୟାଗ କରିଦେଇଥିଲେ। ତାଙ୍କ ସହିତ ଆଉ ଜଣେ ଯେଉଁ ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ସେ ମଧ୍ୟ ନାଇଟ୍ ପଦ ତ୍ୟାଗ କରିଦେଇଥିଲେ। ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନାଇଟ୍ ପଦ, ସେ ନାଇଟ୍ ପଦ ଛାଡ଼ି ଦେଇଥିଲେ। ତା ସହିତ ଗାନ୍ଧିଜୀ କାଇଜରେ ହିନ୍ଦ ପଦ ଛାଡ଼ି ଦେଇଥିଲେ। ଠିକ୍ ହେଲା? କାଇଜରେ ହିନ୍ଦ ଇଂରେଜମାନେ ଦେଇଥିଲେ ଗାନ୍ଧିଜୀଙ୍କୁ ଗୋଟେ ଉପାଧି, ହେଲା, ଯାହାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, ଯେଉଁଟା ଥିଲା ଆଙ୍ଗୁଠି ଛାପ ଆଇନ, ହେଲା। ଗାନ୍ଧିଜୀ ହିଁ ଏହାର ବିରୋଧ କରିଥିଲେ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ହୋଇଥିଲେ? ଆଚ୍ଛା, ଆନ୍ସର୍ ହେଇଯିବ ଆପଣଙ୍କର ଇନ୍ଦୁଲାଲ ଯାଜ୍ଞିକ। ସେହି ସମୟରେ ଯଦି ଆପଣଙ୍କୁ ପଚାରେ, ସେ ସମୟରେ ଅନୁଗାମୀ କିଏ ହୋଇଥିଲେ, ତାହେଲେ ଅନୁଗାମୀ ହୋଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯେତେବେଳେ ଖେଡ଼ା ଆନ୍ଦୋଳନ ହୋଇଥିଲା, ସେ ସମୟରେ ଗାନ୍ଧିଜୀଙ୍କର ସହଯୋଗ କରିଥିଲେ ଇନ୍ଦୁଲାଲ ଯାଜ୍ଞିକ। ଆଉ ସେ ସମୟରୁ ମାନେ ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ସେ ଗାନ୍ଧିଜୀଙ୍କର ଅନୁଗାମୀ ହେଇଯାଇଥିଲେ। ଠିକ୍ ଅଛି? ଟିକେ ଖେଡ଼ା ଆନ୍ଦୋଳନକୁ ଡିସ୍କସ୍ କରିବା। ଦେଖନ୍ତୁ, ଖେଡ଼ା ଆନ୍ଦୋଳନ ଆପଣଙ୍କର 1918ରେ ହେଇଥିଲା। 1918ରେ ହେଇଥିଲା। 1918 ମସିହାରେ କ'ଣ ହେଇଛି ନା ଦୁର୍ଭିକ୍ଷ ହେଇଥିଲା ସେ ସମୟରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ। ଦୁର୍ଭିକ୍ଷ ଯୋଗୁଁ ସେଠାକାର ଯେଉଁ ଫସଲ ଥିଲା, ସେଇଟା ବହୁତ ହାନି ଘଟିଥିଲା। ଆଉ ସେ ସମୟର ରାଜସ୍ୱ ବିଭାଗର ଗୋଟେ କାନୁନ ଥିଲା କି ଯଦି ଫସଲର ଉତ୍ପାଦନ 1/4, ହେଲା, ଏକ ଚତୁର୍ଥାଂଶରୁ କମ୍ ହୁଏ, ତାହେଲେ ଚାଷୀମାନଙ୍କୁ କିଛି ମାନେ ରାଜସ୍ୱ ଦେୟ କୋହଳ ହେବ। ଅର୍ଥାତ୍ ଯେତେ ସେମାନେ କର ଦେଉଛନ୍ତି, ରାଜସ୍ୱ କର, ସେ ସେତିକି ଦେବେ ନାହିଁ। କିନ୍ତୁ ଖେଡ଼ା ଜିଲ୍ଲାରେ ଯେଉଁ ଚାଷୀମାନେ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ କର ଦେବାକୁ ବାଧ୍ୟ କଲେ ଇଂରେଜ ସରକାର, ହେଲା, ଯାକୁ ପ୍ରତ୍ୟାଖ୍ୟାନ କରି ସେଠାକାର ଲୋକ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ୟାକୁ କୁହାଯାଏ ଖେଡ଼ା ଆନ୍ଦୋଳନ, ଯେଉଁଟାକି ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଇଥିଲା। ଏଥିରେ ମୁଖ୍ୟ ସହଯୋଗୀ ମାନେ ଗାନ୍ଧିଜୀଙ୍କ ସହିତ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ ଇନ୍ଦୁଲାଲ ଯାଜ୍ଞିକ। ଆଉ ସେଇ ଦିନଠାରୁ, ସେଇ ଆନ୍ଦୋଳନ, ଖାସ କରି ଖେଡ଼ା ଆନ୍ଦୋଳନ ଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଗୋଟେ ଅନୁଗାମୀ ହୋଇଯାଇଥିଲେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଏଇଟା ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ, ଯେଉଁଟା ଆମେ ଅଲରେଡ଼ି ପଢ଼ି ସାରିଲେଣି ଚମ୍ପାରନ ଆନ୍ଦୋଳନରେ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜମାନେ କାହାକୁ କାଇଜରେ ହିନ୍ଦ ଉପାଧି ଦେଇଥିଲେ? ତାହେଲେ ଇଏ ଦେଇଥିଲେ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ। ଠିକ୍ ଅଛି। ଆଉ ରବୀନ୍ଦ୍ରନାଥ ଠାକୁରକୁ କ'ଣ ମିଳିଥିଲା? ନାଇଟ୍ ପଦ, ନାଇଟ୍। ନେକ୍ସଟ ଦେଖିବା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲାତ ଆଇନ ବିରୋଧ କରୁଥିଲେ? ତାହେଲେ ରାଉଲାତ ଆଇନକୁ କେଉଁମାନେ ବିରୋଧ କରୁଥିଲେ? ଶ୍ରମିକ ଦଳର ସଭ୍ୟ, ଜାଠ ଦଳର ସଭ୍ୟ, କଂଗ୍ରେସ ଦଳର ସଭ୍ୟ ନା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ? ତାହେଲେ ଆନ୍ସର ହେଇଯିବ ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ ରାଉଲାତ ଆଇନକୁ ବିରୋଧ କରୁଥିଲେ। ଦେଖନ୍ତୁ, ରାଉଲାତ ଆଇନ ଗୋଟେ ଆଇନ ଥିଲା, ଯେଉଁଟାକି ବିଚାରପତି ରାଉଲାତ କରିଥିଲେ। ୟାକୁ ଗାନ୍ଧିଜୀ କଳା ଆଇନ ବୋଲି କହୁଥିଲେ।
ଟିକେ ରାଉଲାତ ଆଇନକୁ ଡିସ୍କସ୍ କରିବା। ଦେଖନ୍ତୁ, ରାଉଲାତ ଆଇନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ, କାରଣ ଏଇଟାରେ ପୁରା ଭାରତବର୍ଷ ଯୋଗଦାନ କରିଥିଲା। ନିହାତି ଭାବରେ ଏଇଟାକୁ ମନେ ରଖିବେ। ଏଇଟା ଆପଣଙ୍କର 1919ରେ ହେଇଥିଲା, 1919ରେ ହେଇଥିଲା ଏପ୍ରିଲ 18 ତାରିଖରେ। ଠିକ୍ ଅଛି, ସରି, ଏପ୍ରିଲ 18ରେ ଏଇଟା ସରିଥିଲା, ମାର୍ଚ୍ଚ 18ରେ ହେଇଥିଲା। 1919 ମାର୍ଚ୍ଚ 18ରେ ହେଇଥିଲା ଆଉ 1919 ଏପ୍ରିଲ 18ରେ ୟାକୁ ବନ୍ଦ କରାଯାଇଥିଲା। ଦେଖନ୍ତୁ, ଇଏ ଆଇନ ଥିଲା କ'ଣ ନା, ଇଂରେଜ ସରକାର ଯେତେବେଳେ ଭାରତୀୟମାନେ ବିଦ୍ରୋହ କରୁଥିଲେ ଇଂରେଜ ଖିଲାଫରେ, ହେଲା, ସେ ସମୟରେ ଆପଣଙ୍କର ବିହାରରେ ଚମ୍ପାରନ ଆନ୍ଦୋଳନ ହେଇସାରିଲାଣି। ତା ସହିତ 1918ରେ ଖେଡ଼ା ଆନ୍ଦୋଳନ, ତା ସହିତ ଗୁଜୁରାଟର ଅହମ୍ମଦାବାଦର ଲୁଗାକଳ ଆନ୍ଦୋଳନ, ତ ଇଏ ସବୁ ଆନ୍ଦୋଳନ ଇଂରେଜମାନଙ୍କର ବିରୋଧରେ ଥିଲା ଯାହା ବି। ଠିକ୍ ଅଛି, ତ ସବୁଯାକ ଆନ୍ଦୋଳନରେ ଭାରତୀୟମାନେ ଯେହେତୁ ତାଙ୍କୁ ବିରୋଧ କରୁଥିଲେ, ତ ତାଙ୍କର ବିରୋଧକୁ ଦମନ କରିବା ପାଇଁ ବିଚାରପତି ରାଉଲାତ, ସେ ବିଚାରପତିଙ୍କ ନାଁ ଥିଲା ରାଉଲାଟ, ତ ସେ ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଥିଲା ଆଉ ସେ କମିଟିକୁ କୁହାଯାଏ ରାଉଲାତ କମିଟି। ଓକେ, ସେଇ ଯେଉଁ କମିଟି ଯେଉଁ ଆଇନ କରୁଥିଲା, ତାକୁ ରାଉଲାତ ଆଇନ କୁହାଯାଏ। ସେ ଆଇନ ଅନୁଯାୟୀ ଯେକୌଣସି ଭାରତୀୟକୁ ସେ କ'ଣ କରୁଥିଲେ ନା, ବିନା ଦୋଷରେ ତାଙ୍କୁ ଗିରଫ କରିଦେଉଥିଲେ ଆଉ ତାଙ୍କୁ ଜେଲରେ ରଖିଦେଉଥିଲେ। ଠିକ୍ ଅଛି, ସେଥିପାଇଁ ଗାନ୍ଧିଜୀ ସେ ଆଇନକୁ କଳା ଆଇନ ବୋଲି କହୁଥିଲେ। ଆଉ 1919 ମସିହାରେ ସେ ଆଇନକୁ ଇଂରେଜ ସରକାର ଲାଗୁ କରିଦେଲେ। ଠିକ୍ ଅଛି, ମାର୍ଚ୍ଚ 18 ତାରିଖରେ, ଏଇଟା ମନେ ରଖିବେ, 1919 ମାର୍ଚ୍ଚ 18 ତାରିଖରେ ହେଲା ରାଉଲାତ ଆଇନ ସମଗ୍ର ଦେଶରେ ଲାଗୁ ହେଇଯାଇଥିଲା। ଠିକ୍ ଅଛି, କିନ୍ତୁ ଗାନ୍ଧିଜୀ ଆଉ ଯେତେ ବି ଗାନ୍ଧିଜୀଙ୍କର ନେତା ଥିଲେ, ସେମାନେ ଏଇଟାକୁ ଅହିଂସା ଦିଗରେ କରିବେ ବୋଲି ସେଇଟା ସେମାନେ ଡିସାଇଡ଼୍ କରିଥିଲେ। ବଟ୍ ଏଇଟା ସମ୍ପୂର୍ଣ୍ଣ ରୂପେ ଅହିଂସା ଉପାୟରେ ହେଇପାରିଲା ନାହିଁ। ଯେହେତୁ ଏଇଟା ହିଂସାତ୍ମକ ଦିଗକୁ ଗଲା, ତେଣୁ ଶ୍ରୀମତୀ ଆନି ବେସାନ୍ତ, ମନେ ରଖିବେ, ଶ୍ରୀମତୀ ଆନି ବେସାନ୍ତ ହେଲା, ଏଇ ଯେଉଁ ରାଉଲାତ ଶାସନ ବିରୋଧରେ ସତ୍ୟାଗ୍ରହ ଚାଲିଥିଲା, ତାକୁ ତାର ବିରୋଧ କଲେ କି ଆମକୁ ଏବେ ରାଉଲାତ ଶାସନ ବିରୋଧରେ ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା ହିଂସାତ୍ମକ ଦିଗକୁ ଗତି କରିଲାଣି। ଠିକ୍ ହେଲା, ତ ସେଥିପାଇଁ ସମଗ୍ର ଦେଶରେ ହରତାଲ ମଧ୍ୟ ହେଇଥିଲା। ତା ସହିତ ସରକାରଙ୍କର ନୀତିର ପ୍ରତିବାଦ କରିକି ସବୁ ପ୍ରକାର କାର୍ଯ୍ୟ ବନ୍ଦ କରିକି 1919 ଏପ୍ରିଲ 6ରେ ସମଗ୍ର ଦେଶରେ ହରତାଲ ହେଇଥିଲା। ହେଲା, ଯେଉଁ ସମୟରେ ଆପଣଙ୍କର ରାଉଲାତ ଶାସନ ଚାଲିଥିଲା, 1919 ଏପ୍ରିଲ 6 ତାରିଖରୁ ଆପଣଙ୍କର ହରତାଲ ଚାଲିଥିଲା ସମଗ୍ର ଦେଶରେ। ଆଉ ଏପ୍ରିଲ 6ରେ ହରତାଲ ଷ୍ଟାର୍ଟ ହେଲା ଆଉ ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିଦିଆଯାଇଥିଲା। ଏ ଆନ୍ଦୋଳନ ବହୁତ ବ୍ୟାପକତା କରିଥିଲା ପୁରା ଦେଶ ଯାକ। ଠିକ୍ ଅଛି, ତା ସହିତ ଏହି ଆନ୍ଦୋଳନରେ ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ନାଟାଲ, ଜୋହାନ୍ସବର୍ଗ, କେପ୍ ଟାଉନ୍ ନା ଡରବାନ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯଦି ଆମେ ଗାନ୍ଧିଜୀଙ୍କ କଥା ଦେଖିବା, ତାହେଲେ ଗାନ୍ଧିଜୀ 1869 ମସିହାରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମ ହୋଇଥିଲେ। ତା ସହିତ 1882ରେ ସେ କସ୍ତୁରବାକୁ ବିବାହ କରିଥିଲେ। ହେଲା, 1882ରେ ସେ କସ୍ତୁରବାକୁ ବିବାହ କରିଥିଲେ। ଆଉ ସେ 1888 ମସିହାରେ, 1888 ମସିହା ଅକ୍ଟୋବରରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଠିକ୍ ଅଛି, ଆଉ ଯେତେବେଳେ ସେ ବାରିଷ୍ଟର ହେଇକି ଇଂଲଣ୍ଡରୁ ୱାପସ ଆସିଲେ, ସେ ରାଜକୋଟ ଆଉ ବମ୍ବେରେ, ବମ୍ବେ ଆଣ୍ଡ ରାଜକୋଟ, ରାଜକୋଟ ଆଉ ବମ୍ବେରେ ସେ ଆଇନ ବ୍ୟବସାୟ କରୁଥିଲେ। ସେହି ସମୟରେ କ'ଣ ହେଇଥିଲା? ଦାଦା ଅବଦୁଲ୍ଲା, ମନେ ରଖିବେ, ଦାଦା ଅବଦୁଲ୍ଲା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନର, ହେଲା, ମୁସଲମାନ ବ୍ୟବସାୟୀ ଜଣେ ଥିଲେ ଦାଦା ଅବଦୁଲ୍ଲା, ତାଙ୍କରି କେସ୍ ଲଢ଼ିବା ପାଇଁ ବା ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଉ ସେ ଦକ୍ଷିଣ ଆଫ୍ରିକାର କେଉଁ ଜାଗାକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଓକେ, ନିହାତି ଭାବରେ ମନେ ରଖିବେ। ତାପରେ ସେ ନାଟାଲ ପହଞ୍ଚିକି ସେଠି ଯାଇକି ଦେଖିବେ କି ଭାରତୀୟମାନଙ୍କୁ ଆଉ ସେଠାକାର ଯେଉଁ ଆଫ୍ରିକୀୟମାନଙ୍କୁ କିପରି ଭାବରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ଠିକ୍ ହେଲା, ସେ ଅତ୍ୟାଚାରକୁ ରୋକିବା ପାଇଁ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ, ତା ସହିତ ସେ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କରିବେ, ବହୁତ ସାରା ସେଠି ତାପରେ ରହିଛି। ନେକ୍ସଟ ଯିବା। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଓବିୟସଲି ଭାରତୀୟମାନଙ୍କୁ। ଠିକ୍ ହେଲା, ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? ଆଚ୍ଛା, କେଉଁ ଆନ୍ଦୋଳନରେ ହେଲା ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? ଅଲରେଡ଼ି ଆମେ ପଢ଼ି ସାରିଛେ, ଖେଡ଼ା ଆନ୍ଦୋଳନ, ଯେଉଁଟାକି 1918ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
1919 ଏପ୍ରିଲ 10 ତାରିଖରେ କାହାର ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ହୋଇଥିଲା? ଏଇଟା ଆମେ ଜଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡିସ୍କସ୍ କରିସାରିଲେଣି। ତାହେଲେ ଏପ୍ରିଲ 10ରେ ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲଙ୍କ ଆରେଷ୍ଟ ହେଇଥିଲା। ଓକେ, ଅପସନ୍ ବି। ନେକ୍ସଟ ଦେଖିବା, ଅହମ୍ମଦାବାଦ ନିକଟରେ କେଉଁ ନଦୀ ଅଛି? ତାହେଲେ ଅହମ୍ମଦାବାଦ ନିକଟରେ ଆପଣଙ୍କର ସାବରମତୀ ନଦୀ ରହିଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଇଏ ନଦୀର ଏକ ଇତିହାସ ରହିଛି। ଏଥିରେ ସାବରମତୀ ଆଶ୍ରମ ଥିଲା। ଦେଖନ୍ତୁ, ଏ ନଦୀ କୂଳରେ ସାବରମତୀ ଆଶ୍ରମ ଥିଲା। କ'ଣ ହେଇଥିଲା ନା ଯେତେ 1906 ମସିହାରୁ ଯଦି ଆମେ ଷ୍ଟାର୍ଟ କରିବା, 1906 ମସିହାରେ ଯେଉଁ ଆଙ୍ଗୁଠି ଛାପ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କଲେ, ତା ସହିତ 1908ରେ ଆଉ ଗୋଟେ ଜିନିଷ ହେଇଥିଲା। କ'ଣ ହେଇଥିଲା ନା ସରକାର ଗୋଟେ ନିୟମ କରିଥିଲେ କି ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଶାନ୍ତର ଗମନ ନିଷେଧ ଆଇନ କରିଥିଲେ। ମନେ ରଖିବେ, ଦେଶାନ୍ତର ଗମନ ନିଷେଧ ଆଇନ। ତାହେଲେ ଏଇ ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ କ'ଣ ନା ସେ ଆଇନ ଅନୁଯାୟୀ କ'ଣ ହେଇଥିଲା, କୌଣସି ଭାରତୀୟମାନେ ଦେଶାନ୍ତର କରିପାରିବେ ନାହିଁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଠିକ୍ ଅଛି। ତେଣୁ ଗାନ୍ଧିଜୀ ସେଠାକାର ଲୋକଙ୍କ ସହିତ ମିଶିକି ଆନ୍ଦୋଳନ କରିଥିଲେ ଆଉ ବହୁତ ସାରା ଭାରତୀୟ 1908 ମସିହାରେ ନାଟାଲ ପାର ହୋଇକି ସେ ଟ୍ରାନ୍ସଭାଲ ପଳେଇଥିଲେ, ଯାହାଫଳରେ ତାଙ୍କର ଏଇ ନିୟମଟା ଭଙ୍ଗ ହୋଇଥିଲା। ତା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ ହେଇଥିଲା। ସେଥିପ୍ରତି 1913 ମସିହାରେ ଏଇଟା ଗୋଟେ ଗଲା, 1906 ମସିହା ଯେଉଁଟା ହେଇଥିଲା ଆଙ୍ଗୁଠି ଛାପ ବିରୋଧ ଆଇନ, ତାପରେ 1908 ହେଲା ଯେଉଁଟାକି ଥିଲା ଆପଣଙ୍କର ଦେଶାନ୍ତର ଗମନ ଆଇନ। ଏଇସବୁ ହେଉଛି ଆପଣଙ୍କର ଆଫ୍ରିକାରେ କ'ଣ କ'ଣ ହେଇଥିଲା। ଠିକ୍ ଅଛି। ଆଫ୍ରିକାରେ ହେଲା ଆଙ୍ଗୁଠି ଛାପ ବିରୋଧରେ ଆଇନ ଯେଉଁଟା ଥିଲା, ଗାନ୍ଧିଜୀ ଏଥିରେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ସେକେଣ୍ଡ 1906ରେ କ'ଣ, 1908ରେ କ'ଣ ହେଲା ନା ଯେଉଁ ଦେଶାନ୍ତର ଗମନ ଆଇନ ସେ ଆଫ୍ରିକାରେ କରିଥିଲେ। ତାପରେ କ'ଣ କଲେ ନା 1913 କଥା ଯଦି ଦେଖିବା, 1913 କଥା ମାନେ 13ରେ କ'ଣ ହେଇଛି ନା ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ଯଦି କୌଣସି ବାହାଘର ହେଇନାହିଁ, ତାହେଲେ ତାକୁ ସେ ମାନ୍ୟତା ଦେଉନଥିଲେ। ଠିକ୍ ହେଲା। ତେଣୁ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ବୁଝିପାରୁଛନ୍ତି? ଏ ତିନିଟା ଡେଟ୍ ମନେ ରଖିବେ। 1905, ସରି, 1906ରେ ହେଇଥିଲା ଆପଣଙ୍କର କ'ଣ ଯେଉଁ ଆଙ୍ଗୁଠି ଛାପ ବିରୋଧରେ, 1908ରେ ହେଇଥିଲା ଦେଶାନ୍ତର ଗମନ, ଆଉ 1913ରେ ହେଇଥିଲା ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ବାହାଘର ହେଇନଥିବ ତାହାକୁ ସେ ଆକ୍ସେପ୍ଟ କରୁନଥିଲେ, ତା ବିରୁଦ୍ଧରେ ହୋଇଥିଲା। ଠିକ୍ ହେଲା। ଏତେ ସବୁ ସରିଲା ପରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଠିକ୍ ଅଛି। ଫେରିଥିଲେ କେବେ? 1915ରେ, 1915 ମସିହା ଜାନୁଆରୀ 9 ତାରିଖରେ। ଠିକ୍ ହେଲା। ଜାନୁଆରୀ 9 ତାରିଖରେ ସେ ଭାରତକୁ ଫେରିଥିଲେ। ଠିକ୍ ହେଲା। ସେ ଯେତେବେଳେ ଫେରିଲେ, ତାଙ୍କର ଯେଉଁ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ସେ ଗାନ୍ଧିଜୀଙ୍କୁ ଏକ ବର୍ଷ କାଳ ରାଜନୀତିରୁ ଦୂରେଇବାକୁ କହିଥିଲେ, ଯାହାଫଳରେ ସେ କ'ଣ କରିଥିଲେ ନା 1916 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ ନା ସାବରମତୀ ଆଶ୍ରମର ପ୍ରତିଷ୍ଠା କରିଥିଲେ ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ। ଠିକ୍ ହେଲା। ସେଇଠି ସେ ଆଶ୍ରମ କ୍ରିଏଟ୍ କରିକି ବହୁତ ସାରା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ସେ ବିଷୟରେ କହିଥିଲେ ଆଉ ସେ ସତ୍ୟାଗ୍ରହ ବିଷୟରେ ଲୋକମାନଙ୍କୁ ବୁଝେଇଥିଲେ। ହେଲା, କିପରି ଭାବରେ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଇବା ପାଇଁ ପ୍ରବର୍ତ୍ତାଇବା। ଠିକ୍ ଅଛି। ନେକ୍ସଟ ଯିବା। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ଥିଲା? ବିହାରରେ ଥିଲା, ବିହାରର ଚମ୍ପାରଣଠାରେ, ଅପସନ୍ ଏ। ନେକ୍ସଟ ଦେଖିବା। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି ଥିଲା? ତାହେଲେ ସେଇଟା ଥିଲା ଚମ୍ପାରନ ଆନ୍ଦୋଳନ। ନେକ୍ସଟ ଦେଖିବା, 1917ରେ ହେଇଥିଲା ଏଇଟା। ଜେନେରାଲ ଡାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ତାହେଲେ ଏଇ ଯେଉଁ ଜେନେରାଲ ଡାୟାର ଥିଲେ, ସେ ଅମୃତସରର ସାମରିକ ମୁଖ୍ୟ ଥିଲେ ଆଉ ଏ ଅମୃତସର ପଞ୍ଜାବରେ ରହିଛି। ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଅମୃତସରର ନେତା ଥିଲେ ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ହେଲା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ମୋହନ ଦାସ କରମଚନ୍ଦ ଗାନ୍ଧୀ, ଲର୍ଡ଼ କ୍ୟାନିଂ, ଲର୍ଡ଼ ମାଉଣ୍ଟବେଟେନ୍। ଆନ୍ସର୍ ହେଇଯିବ ଗାନ୍ଧିଜୀ। ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହେଇଥିଲା? 1918ରେ ହେଇଥିଲା, ଗୁଜୁରାଟରେ ଖେଡ଼ା ଜିଲ୍ଲାରେ। ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ହୋଇଥିଲା? ଏଇଟା ହେଇଥିଲା ଆମର ଗୁଜୁରାଟର, ଜଲିଆୱାଲା ଦେଇଛି ନା, ପଞ୍ଜାବର ଅମୃତସରରେ। ଠିକ୍ ହେଲା। ଜଲିଆୱାଲା ହତ୍ୟାକାଣ୍ଡ ହେଇଥିଲା ପଞ୍ଜାବର ଅମୃତସରଠାରେ। ନେକ୍ସଟ ଦେଖିବା। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ତାହେଲେ ସେଇଟା ହେଇଯିବ 1906 ମସିହାରେ, 1906 ମସିହାରେ ଯେଉଁ ଆଙ୍ଗୁଠି ଛାପ ବିରୋଧ ଆନ୍ଦୋଳନରେ। ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି?
ତାହେଲେ ଖେଡ଼ା ଆନ୍ଦୋଳନ ଯେଉଁଟାକି 1918ରେ ହେଇଥିଲା ଗୁଜୁରାଟର ଖେଡ଼ା ଜିଲ୍ଲାରେ, ସେଥିରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମାନେ ସହଯୋଗୀ ହୋଇଥିଲେ, ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ନିଜେ ସେଥିରେ ଥିଲେ, କିନ୍ତୁ ମହାଦେବ ଦେଶାଇ ସେଥିରେ ନଥିଲେ। That's Y option D ହେବ ଏଠି ରାଇଟ୍ ଆନ୍ସର୍। ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖିବା, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ, ଅପସନ୍ ବି। ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? କସ୍ତୁରବା ହେବ ଆନ୍ସର୍ ହେଇଯିବ 1882 ମସିହାରେ। ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ତାହେଲେ ସେ ବାରିଷ୍ଟରୀ ପଢ଼ିବା ପାଇଁ 1888 ଅକ୍ଟୋବରରେ ଇଂଲଣ୍ଡ ଯାଇଥିଲେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟ ଆଉ ବମ୍ବେରେ। ଓକେ, ବମ୍ବେ ଆଣ୍ଡ ରାଜକୋଟ। ନେକ୍ସଟ ଦେଖିବା, ରାଉଲାତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଲ ପାଳିତ ହୋଇଥିଲା? ତାହେଲେ ଯେଉଁ ସମୟରେ ରାଉଲାତ ଶାସନ ଆଇନ ଚାଲିଥିଲା, ତା ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ସେ ସମୟରେ ଦିଲ୍ଲୀର ହରତାଲ ହେଇଥିଲା 1919 ମସିହା ମାର୍ଚ୍ଚ 30 ତାରିଖରେ। ଠିକ୍ ହେଲା, ମାର୍ଚ୍ଚ 30ରେ ଦିଲ୍ଲୀରେ ହରତାଲ ହେଇଥିଲା। ତାହେଲେ ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଯେଉଁଟା ଆପଣଙ୍କର ଥିଲା ଗାନ୍ଧିଜୀଙ୍କର ଆନ୍ଦୋଳନ। ଠିକ୍ ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଏଇଟା ହେଉଛି ତା'ର ଫାଷ୍ଟ ପାର୍ଟଟା। ଏହିପରି ଭାବରେ ସମ୍ପୂର୍ଣ୍ଣ ଯେତିକି ବି ମାନେ ଅଛି ଆପଣଙ୍କର ସିଲାବସ୍, ସେଇଟାକୁ ଶେଷ କରିବା ପାଇଁ ଟ୍ରାଏ କରାଯାଉଛି। ନିହାତି ଭାବରେ ବହୁତ ସାରା କ୍ଲାସ୍ ହେଇସାରିଛି। Child development and pedagogy almost complete ଅଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆଉ ଯେଉଁ ଯେଉଁ କ୍ଲାସ୍ ଆପଣ ଦେଖିନାହାନ୍ତି, ସେଠି ଆପଣ ପାଇଯିବେ both paper 1 and paper 2. Thank you.